ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ଚର୍ଚ୍ଚା କରିବା ଟିକେ ସାହିତ୍ୟ ଉପରେ, ଯେଉଁ ସାହିତ୍ୟ ଆମକୁ ରୁଦ୍ଧିମନ୍ତ କରିଛି, ଯେଉଁ ସାହିତ୍ୟରୁ ଆମେ ଅନେକ କଥା ଶିଖିଛନ୍ତି, ଜାଣିଛନ୍ତି ଏବଂ ଆମ ଇତିହାସ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସବୁ କଥା ବୁଝିପାରୁଛନ୍ତି।
ସାହିତ୍ୟ ଏମିତି ଗୋଟେ କଥା ଯେଉଁଟାକି ଆପଣ କହିପାରିବେ କି ଚିରାଚରିତ ଜୀବନରେ ମଧ୍ୟ ଆମେ ଆମର ସାହିତ୍ୟ ଉପଯୋଗ ଆମେ କରୁ, କିନ୍ତୁ ସାହିତ୍ୟିକଟେ ସେତେବେଳେ ଜଣାପଡ଼େ କି ସେ ସାହିତ୍ୟିକ ମନର କିଛି ଅଧିକା କଥା, ଅଧିକା କିଛି ଶବ୍ଦ ଗୋଟେ ବହି ବା ପେପରରେ ସବୁ ବାହାରେ ଏବଂ କୁହାଯାଏ କି ଏଇସବୁ ହେଉଛି ସମାଜର ଆଇନା। ତେଣୁକରି ଆଜି ଏମିତି ଜଣେ ସାହିତ୍ୟିକ ଅଛନ୍ତି ଯାହାଙ୍କ ସହିତ ଆମେ କଥା ହେବା ବହୁତ ସାରା। କାହିଁକି ସେ ଆସିଲେ ସାହିତ୍ୟକୁ, ସାହିତ୍ୟର ଶବ୍ଦମାନେ କ'ଣ ତାକୁ ସତରେ ଆନ୍ଦୋଳିତ କରନ୍ତି, ଲେଖା କ'ଣ ମାଡ଼େ ନା ଆପେ ଆପେ ଲେଖି ହେଇଯାଏ,
ଏ ସବୁ କଥା ତାଙ୍କଠାରୁ ହେବା। ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି ସେ ଜଣେ ରିଟାୟାର୍ଡ ପ୍ରଫେସର, ଡକ୍ଟରେଟ୍ କରିଛନ୍ତି। ସବୁଠାରୁ ବଡ଼ କଥା ହେଲା ତାଙ୍କ ଅଣ୍ଡରରେ ପ୍ରାୟ 72 ଜଣ ଏମ୍ଫିଲ୍ କରିଛନ୍ତି, 36 ଜଣରୁ ଅଧିକ ସ୍କଲାର ରହିଛନ୍ତି ଏବଂ ନିଜ ଦ୍ୱାରା ପ୍ରାୟ 60ରୁ ଅଧିକ ବହି ଲେଖା ମଧ୍ୟ ଯାଇଛି। ବିଭିନ୍ନ ସମୟରେ ବିଭିନ୍ନ କଥାରେ ବିଭିନ୍ନ ସେମିନାରରେ ସେ ମଧ୍ୟ ରହିଛନ୍ତି ଏବଂ ଯେକୌଣସି ବଡ଼ ବଡ଼ ସାହିତ୍ୟର ଆୱାର୍ଡ଼ କଥା କୁହନ୍ତି ଆପଣ, ଜ୍ଞାନପୀଠ ଠାରୁ ନେଇ ସାରଳା ପୁରସ୍କାର ପର୍ଯ୍ୟନ୍ତ ଏ ସମସ୍ତ ଆୱାର୍ଡ଼ରେ ମଧ୍ୟ ସେ ଜୁରି ଭାବରେ ରୁହନ୍ତି। ତାଙ୍କୁ ଦେଖିଲେ ଜଣାପଡ଼ନ୍ତି ନାହିଁ ଯେ ସେ ରିଟାୟାର୍ଡ଼ ପ୍ରଫେସର ଜଣେ। ରିଟାୟାର୍ଡ଼ ପରେ ମଧ୍ୟ ଏବେ ବି ସାହିତ୍ୟ ସାଧନା ଜାରି ରହିଛି। ଏବେ ବି ସେ ଏକ ୟୁନିଭର୍ସିଟିରେ ପଢ଼ାଉଛନ୍ତି ପିଲାମାନଙ୍କୁ ଏବଂ ପିଲାମାନଙ୍କ ସହିତ ସବୁବେଳେ ଥାନ୍ତି। ଜଣେ ଛାତ୍ର ବତ୍ସଳ ମଣିଷ ମଧ୍ୟ। ଚାଲନ୍ତୁ ସ୍ୱାଗତ କରିବା।
ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି
ଅତିଥି ଭାବରେ ବରିଷ୍ଠ ସାହିତ୍ୟିକ ପ୍ରଫେସର ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ମହୋଦୟ।
କୃଷ୍ଣଚନ୍ଦ୍ର ପ୍ରଧାନ ମହୋଦୟ।
ନମସ୍କାର
ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛନ୍ତି। ଭଲ, ଆପଣମାନେ କେମିତି ଅଛନ୍ତି?
ବୟସ ଲୁଚେଇ ଦେଇଛନ୍ତି ସାର୍, ବୟସଟା ଲୁଚେଇ ଦେଇଛନ୍ତି ଆପଣ।
ନାଇଁ, ବୟସ ତ ମୁଁ ଲୁଚେଇନି ବୋଲି ତ ମୋତେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଲା ଯେ ଆପଣ ପଳାନ୍ତୁ ବୋଲି।
ଶବ୍ଦମାନେ ଲୁଚି ପଳା।
ପିଲାଦିନ କୋଉଠି ଥିଲା ସାର୍?
ପିଲାଦିନ ମୋର କେନ୍ଦ୍ରାପଡ଼ା ଜିଲ୍ଲାର, ବର୍ତ୍ତମାନ ଯେଉଁଟା କହୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା, ତା ପଟ୍ଟାମୁଣ୍ଡାଇର କୋଖାଉଣୀ ଗ୍ରାମରେ ପ୍ରାୟ ମୋର କଟିଛି। ଚାକିରି କାଳ ପର୍ଯ୍ୟନ୍ତ ମୁଁ ପ୍ରାୟ ଗାଁରେ ହିଁ ରହୁଥିଲି।
ଓକେ,
ଯଦିଓ ଉତ୍କଳ ବିଶ୍ୱବିଦ୍ୟାଳୟରେ ମୁଁ ବାଣୀବିହାରରେ ମୁଁ PG କରୁଥିଲି, ତାପରେ ଏଇଠି MPhil କଲି, ତାପରେ ଏଇଠି PhD କଲି, ତାପରେ ଡିଲିଟ୍ କଲି ଏବଂ ତାପରେ ପରେ ଯେତେବେଳେ ମୋର ଚାକିରି ଜୀବନ ଆରମ୍ଭ ହେଲା, ସେତେବେଳେ ମୁଁ ଗାଁ ସହିତ ଟିକେ ସମ୍ପର୍କ କଟିଗଲା, କିନ୍ତୁ ପ୍ରତି ମାସରେ ଗାଁକୁ ଆସୁଥିଲି।
ଆଚ୍ଛା
ଏବଂ ବିଶେଷ ଭାବରେ ମୋର ଚାକିରି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ନାହିଁ। ମୁଁ ଦକ୍ଷିଣ ଓଡ଼ିଶାରେ କରିଛି ଚାକିରି, ପଶ୍ଚିମ ଓଡ଼ିଶାରେ ଚାକିରି କରିଛି, ଉପକୂଳରେ ବହୁତ ଦିନ ରହିଛି। ତେଣୁ ଏଇ ଯେଉଁ ଜୀବନ, ଯେଉଁ ବୁଲା ଜୀବନ ଭିତରେ କିଛି ସମୟ ଗାଁ ସହିତ ଟିକେ ମୋର ସମ୍ପର୍କ କଟି ଯାଇଥିଲା, କିନ୍ତୁ ଏବେ ଗାଁ ସହିତ ପୁଣି ମୁଁ ସମ୍ପର୍କ ଯୋଡ଼ିଛି। ଗାଁରେ ମଧ୍ୟ ଗୋଟେ ଘର କରିଛି ଏବଂ ଏବେ ବି ମୁଁ ଗାଁକୁ ଯାଉଛି।
ଆଚ୍ଛା।
ଗାଁରେ ସମ୍ପର୍କ ମଧ୍ୟ ବହୁତ ଭଲ ଅଛି। ଗାଁ ଲୋକମାନେ ମୋତେ ବହୁତ ଭଲ ପାଆନ୍ତି।
ଆପଣଙ୍କ ସହିତ କଥା ହେବା ପାଇଁ ଡକ୍ଟର ସଞ୍ଜୟ କୁମାର ଅଛନ୍ତି, ସେ ବି ଜଣେ ଟିଚର। ସାର୍ ନମସ୍କାର।
ନମସ୍କାର ସାର୍।
ନମସ୍କାର, ନମସ୍କାର ସାର୍, ନମସ୍କାର ସାର୍।
ଆରେ ସଞ୍ଜୟ, ନମସ୍କାର, ନମସ୍କାର।
କେପି ଆଉ ଗୁଡିଙ୍କୁ ବି ନମସ୍କାର।
Thank you sir.
ନମସ୍କାର ସାର୍।
ଗୋଟେ ଅଭିଯୋଗ ଥିଲା ସାର୍ଙ୍କ ପାଇଁ।
ଆଜ୍ଞା,
ସାର୍ 90 ଦଶକ ବେଳକୁ ମାନେ ଜଣେ ଗୋଟେ ବହୁତ ଭଲ ଶିଶୁ ସାହିତ୍ୟିକ ହେଇକି ଉଭା ହେଇଥିଲେ ସାର୍, ପୁରସ୍କାର ମଧ୍ୟ ପାଇଥିଲେ।
ଆଜ୍ଞା,
ସାର୍ କାହିଁ ବନ୍ଦ କାହିଁ କଲେ ଶିଶୁ ସାହିତ୍ୟ ଲେଖିବା ସାର୍?
କ'ଣ ପାଇଁ?
ମାନେ ପ୍ରଧାନ ସାର୍ 90 ଦଶକ ବେଳକୁ ଜଣେ ପ୍ରସିଦ୍ଧ ଶିଶୁ ସାହିତ୍ୟିକ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସାର୍ ପ୍ରବନ୍ଧ ଲେଖିଲେ, ଅନ୍ୟ ଲେଖିଲେ, କିନ୍ତୁ ଶିଶୁ ସାହିତ୍ୟ ଲେଖିଲେ ନାହିଁ ସାର୍, କାହିଁକି?
ହଁ, ଆଚ୍ଛା,
ସାର୍ ବଡ଼ ହେଇଗଲେ ବୋଧେ ସେଥିପାଇଁ। ସାର୍ କାହିଁ ସେ ଜେନେରାଲି ଆମେ ଦେଖିଛୁ ଶିଶୁ ସାହିତ୍ୟିକ କିଛି ଦିନ ଲେଖିଲା ପରେ ତାପରେ ଅଲଗା ଲେଖା ଆଡ଼କୁ ଚାଲିଯାଆନ୍ତି।
ନାଇଁ ନାଇଁ, ପ୍ରକୃତରେ ତାହା ନୁହେଁ। ମୁଁ ଯେତେବେଳେ ଶିଶୁ ସାହିତ୍ୟ ଲେଖୁଥିଲି, ସେତେବେଳେ ମୁଁ ଶିକ୍ଷକତା କରୁଥିଲି ସୁନାବେଡ଼ାରେ ଏବଂ ସେ ସମୟରେ ମୁଁ ଗୋଟିଏ ଜିନିଷ ଲକ୍ଷ୍ୟ କରିଥିଲି ଯେ ପିଲାମାନଙ୍କର ମାନସିକତା ଅନେକ ସମୟରେ କାହିଁକି ସେମାନେ ପରିବର୍ତ୍ତନ ହେଇଯାଉଛି।
ଆଜ୍ଞା
ଏବଂ ମୁଁ ସୁନାବେଡ଼ା ଯେଉଁ ବେମୋଜାନ ସଂସ୍ଥାରେ ଥିଲି, ମୁଁ ସେଠି ଦେଖୁଥିଲି ଯେ ଯେତେବେଳେ ଟିକେ ଗରମ ହେଇଯାଏ, ଟିକେ ଖରା ଅଧିକା ହେଇଯାଏ, ପିଲାମାନେ ମୁଣ୍ଡ ଓଲଟେଇ ପଡ଼ନ୍ତି ସେଠି, କାରଣ ଯେହେତୁ ସେଟା ଥଣ୍ଡା ଜାଗାଟା, ସାମାନ୍ୟ ଗରମ ବି ସେମାନେ ସମ୍ଭାଳି ପାରନ୍ତି ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ମୁଁ ଚାହିଁଲି ଯେ ପିଲାମାନଙ୍କ ଭିତରେ କାହିଁକି ଏ ପ୍ରକାର ଗୋଟିଏ ଅସୁବିଧା ହେଉଛି। ତେଣୁ ମୁଁ ଭାବିଲି ଯେ ପିଲାମାନଙ୍କୁ ଏଇ ସାହିତ୍ୟ ମାଧ୍ୟମରେ ଏମିତି କିଛି ଶିକ୍ଷା ଦେବା, ଯାହାଦ୍ୱାରା ସେମାନେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେଇପାରିବେ। ମୁଁ ଗୋଟେ ବହି ଲେଖିଥିଲି, ତା ନାଁ ହେଉଛି ଆମ ସ୍ୱାସ୍ଥ୍ୟ ରକ୍ଷା ଆମର କର୍ତ୍ତବ୍ୟ।
ସାର୍,
ତେଣୁ ସେ ବହିରେ ବିଶେଷ ଭାବରେ ପିଲାମାନଙ୍କ ପାଇଁ ମୁଁ କେଉଁ ରୋଗ ପାଇଁ କ'ଣ ଔଷଧ ଦରକାର, ତାକୁ ଏମିତି କହିଲେ ତ ସେମାନେ ପିଲାମାନେ ଭଲ ଭାବରେ ବୁଝିପାରିବେ ନାହିଁ। ତେଣୁ ସେଥିପାଇଁ ଗୋଟେ ଗୋଟେ ଗଳ୍ପରେ ମୁଁ ସେଇ ଜିନିଷ ଗୁଡ଼ିକ ଲେଖୁଥିଲି। ଏବଂ ସେ ସମୟରେ ପ୍ରାୟ 90 ଦଶକରେ, ସଞ୍ଜୟ ଠିକ୍ କହୁଛନ୍ତି, 90 ଦଶକରେ ଓଡ଼ିଶାରେ ଯେତେ ପତ୍ରିକା ବାହାରୁଥିଲା, ଶିଶୁ ପତ୍ରିକା, ସବୁ ପତ୍ରିକାରେ ମୋ ଲେଖା ବାହାରୁଥିଲା ଏବଂ ମୁଁ ଜଣେ ଶିଶୁ ସାହିତ୍ୟିକ ଭାବରେ ପରିଚିତ ମଧ୍ୟ ହେଇଯାଇଥିଲି ଏବଂ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ମୁଁ ପୁରସ୍କୃତ ମଧ୍ୟ ହେଇଛି। ମୋର ମଧ୍ୟ ବହି ବାହାରିଛି। ଆହୁରି ଯେତିକି ମୋ ଶିଶୁ ସାହିତ୍ୟ ଥିଲା, ପ୍ରାୟ ଆହୁରି 4-5 ଖଣ୍ଡ ମୋର ଅଧିକା ବହି ହେଇପାରିଥାନ୍ତା। ବାତ୍ୟା ତ ସବୁ ନଷ୍ଟ କରିଦେଲା, କାରଣ ଆମର ଚାଳ ଘର ଥିଲା, ମାଟି ଘର ଥିଲା, ତେଣୁ ସିଏ କାଠ ଆଲମିରା ଭିତରେ ଥିଲା। ଉଇ କାଠ ଆଲମିରା ଲାଗିକିନି ସବୁ ଯାକ ଖାଇଗଲା। ଏବଂ ତାପରେ ଯେତେବେଳେ ମୁଁ କଲେଜକୁ ଆସିଲି, ବିଶ୍ୱବିଦ୍ୟାଳୟକୁ ଯେତେବେଳେ ମୁଁ ଆସିଲି, ସେତେବେଳେ ଯେତେବେଳେ ମୁଁ ସମାଲୋଚନା ସାହିତ୍ୟ ପାଖକୁ ଗଲି, କାରଣ ମୁଁ ଦେଖିଲି ଯେ ଆମର ସମାଲୋଚନା ସାହିତ୍ୟ ଅନେକ ପରିମାଣରେ ଦୁର୍ବଳ ଅଛି। ତେଣୁ ମୁଁ ଭାବିଲି ଯେ ସେତେବେଳେ ପିଲାମାନେ କହୁଥିଲେ, କାରଣ ଆମ ସମୟରେ ଆମେ ଯେତେବେଳେ ପଢ଼ୁଥିଲୁ, ଯେତେବେଳେ ଆମେ ପିଜି କରୁଥିଲୁ, ଏମଫିଲ୍ କରୁଥିଲୁ, ସେତେବେଳେ କେତେ ଗୁଡ଼ିଏ ବିଷୟ ଥିଲା ଯାହା ସମ୍ପର୍କରେ ଆମ ପାଖରେ କୌଣସି ବହି ନଥିଲା। ଆମେ ଇଂରାଜୀ ବହିରୁ ହେଉ ବା ଅନ୍ୟ କୌଣସି ବହିରୁ ହେଉ ପଢ଼ିକିନି ପରୀକ୍ଷା ଦେଉଥିଲୁ। ଏବଂ ଯେତେବେଳେ ମୁଁ କଲେଜକୁ ଆସିଲି ବା ବିଦ୍ୟାଳୟକୁ, ମହାବିଦ୍ୟାଳୟ ସ୍ତରକୁ ଯେତେବେଳେ ଆସିଲି, ସେତେବେଳେ ବା ବିଶ୍ୱବିଦ୍ୟାଳୟ ସ୍ତରକୁ ଆସିଲି, ମୁଁ ସେଇ ଅଭାବଟା ଅନୁଭବ କଲି। ଏବଂ ପିଲାମାନେ ମୋତେ ବହୁତ ବାଧ୍ୟ କରିଛନ୍ତି ଯେ ସାର୍, ଆପଣ ଏ କ୍ଷେତ୍ରରେ ଆମକୁ ଟିକେ ସାହାଯ୍ୟ କରନ୍ତୁ। ତେଣୁ ମୁଁ ଭାବିଲି କିଛି ସମାଲୋଚନା ସାହିତ୍ୟ ଲେଖିବାକୁ ଆରମ୍ଭ କରିବା। ଏବଂ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ ଯେ ସମାଲୋଚନା ଏମିତି ଗୋଟେ ଜିନିଷ, ଯେତେବେଳେ ଶିକାର ଏଇଥିପାଇଁ ହୁଅନ୍ତି ଯେ ଆପଣ ନିଜ ସୃଷ୍ଟିକୁ ମଧ୍ୟ ସେଇ ସମାଲୋଚନା ଦୃଷ୍ଟିରେ ଦେଖିବାକୁ ପଡ଼ିବ।
ଆପଣ ସମାଲୋଚନାର ଶିକାର ହୁଅନ୍ତି,
ଏବଂ ମୁଁ ଭାବିଲି ଯେତେବେଳେ ମୁଁ ଯାହା ଏପର୍ଯ୍ୟନ୍ତ ଲେଖି ଆସିଛି ସେ କେତେ ଦୂର ଗୁରୁତ୍ୱପୂର୍ଣ୍ଣ, ଏବଂ ମୁଁ ଯେତେବେଳେ ତାକୁ ଚିନ୍ତା କଲି, ମୁଁ ଦେଖିଲି ଯେ ମୋ ଲେଖାରେ ମଧ୍ୟ କିଛି କିଛି ତ୍ରୁଟି ରହିଯାଇଛି ବା କିଛି କିଛି ଅଭାବ ରହିଯାଇଛି। ଏବଂ ସମାଲୋଚନା ସାହିତ୍ୟ ଭିତରେ ମୁଁ ଏତେ ପରିମାଣରେ ବୁଡ଼ି ରହିଲି, ଯାହାଦ୍ୱାରା ଏ ଯେଉଁ କ୍ରିଏଟିଭ୍ ଲିଟରେଚର୍ ଆମେ କହୁଛେ, ଯେଉଁ ସର୍ଜନଶୀଳ ସାହିତ୍ୟ କଥା ଆମେ କହୁଛେ, ସେ ସାହିତ୍ୟଠାରୁ ଧୀରେ ଧୀରେ ମୁଁ ଦୂରେଇ ଯିବାକୁ ଲାଗିଲି। ତାପରେ ସେଠି ପିଲାମାନଙ୍କ ପରିବେଶ ଭିତରେ ମୋତେ ଯେଉଁ ପରିବେଶଟା ମିଳୁଥିଲା, ସେ ପରିବେଶ ମୋତେ ଆଉ ମିଳିଲା ନାହିଁ। ତେଣୁ ମହାବିଦ୍ୟାଳୟ ସ୍ତରରେ ବା ବିଶ୍ୱବିଦ୍ୟାଳୟ ସ୍ତରରେ ବଡ଼ ବଡ଼ ପିଲାଙ୍କ ସହିତ ଆସିଲି ଏବଂ ଯେତେ ବଡ଼ ବଡ଼ ଲୋକମାନଙ୍କ ସହିତ ମୁଁ ମିଶିଲି ଏବଂ ସାହିତ୍ୟ ସମାଲୋଚନାରେ ଯେତେବେଳେ ତର୍କ ବିତର୍କ ଆରମ୍ଭ ହେଲା, ସେତେବେଳେ ମୁଁ ଯେତେବେଳେ ଅନ୍ୟମାନଙ୍କ ସାହିତ୍ୟକୁ ସମାଲୋଚନା କରିବାକୁ ଆରମ୍ଭ କଲି, ସେତେବେଳେ ମୋ ସମାଲୋଚନା ମୋ ସାହିତ୍ୟଟା କେମିତି ବଦଳିଯିବ।
ବାহ, ଚମତ୍କାର କଥାଟିଏ। ତେବେ ସାର୍, ଆମ ସହିତ ପବିତ୍ର ଅଛନ୍ତି କେନ୍ଦ୍ରାପଡ଼ାରୁ।
କେନ୍ଦ୍ରାପଡ଼ାରୁ। ନମସ୍କାର।
ନମସ୍କାର ଆଜ୍ଞା।
ସାର୍। ନମସ୍କାର। ସାର୍, ଭଲ ଅଛନ୍ତି?
ଏକଦମ ବଢ଼ିଆ ଅଛୁ।
ସାର୍, ଗୋଟେ ପ୍ରଶ୍ନ ଥିଲା ସାର୍।
ହଁ, ପଚାରନ୍ତୁ।
ସାର୍ ତ ଉତ୍ତର ଦେବା ପାଇଁ ଅଛନ୍ତି।
ସାର୍, ସାହିତ୍ୟରେ ତ ଆମର କବି, ଲେଖକ, ଗାଳ୍ପିକ, ଉପନ୍ୟାସିକ ବହୁତ ଲୋକ ଅଛନ୍ତି।
ଆଜ୍ଞା।
ସମାଲୋଚକଙ୍କ ସଂଖ୍ୟା କାହିଁ କମ ଅଛି ସାର୍? ସମାଲୋଚକ ମାନଙ୍କ
ବଢ଼ିଆ କଥାଟିଏ।
ଗୋଟିଏ କଥା ମୁଁ ଏଠି ସୂଚେଇ ଦେଉଛି ଯେ ଗୋଟିଏ ସମୟ ଥିଲା ଯେତେବେଳେ ଓଡ଼ିଆ ସାହିତ୍ୟରେ ସବୁଠାରୁ ସମୃଦ୍ଧଶାଳୀ ବିଭାଗଟା ଥିଲା ମୌଳିକ ପ୍ରବନ୍ଧ ସାହିତ୍ୟ।
ଆଜ୍ଞା।
ଏବଂ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଆ ସାହିତ୍ୟରେ ମୌଳିକ ପ୍ରବନ୍ଧ ଆଉ ନାହିଁ।
ଏହାର କାରଣ କ'ଣ?
ଏବଂ ତାର କାରଣ ହେଉଛି, ମାନେ ଗୋଟିଏ ମୌଳିକ ପ୍ରବନ୍ଧ ଲେଖିବା ପାଇଁ ଆମର ଯେଉଁ ଚିନ୍ତନର ଆବଶ୍ୟକତା ଅଛି, ଯେଉଁ ଜ୍ଞାନର ଆବଶ୍ୟକତା ଅଛି, ଯେଉଁ ବହୁ ପାଠ୍ୟତାର ଆବଶ୍ୟକତା ଅଛି, ଆମ ପାଖରେ ତାହା ନାହିଁ। ତେଣୁ ଯେଉଁଥିପାଇଁ ଗୋଟିଏ ସାହିତ୍ୟର ସବୁଠାରୁ ବଡ଼ ବିଭାଗ, ସବୁଠାରୁ ସମୃଦ୍ଧଶାଳୀ ବିଭାଗ ଏବଂ ଯାହା କୁହନ୍ତି ଯେଉଁ ବିଭାଗ ଦ୍ୱାରା ଗୋଟିଏ ସାହିତ୍ୟର ଗୁଣାତ୍ମକ ମାନ ବୃଦ୍ଧି ପାଇଥାଏ, ସେଇ ବିଭାଗଟି ବର୍ତ୍ତମାନ ନୀରବ ହୋଇଯାଇଛି।
ଆଚ୍ଛା।
ଏବଂ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆଗରୁ ସମାଲୋଚନା ସାହିତ୍ୟ ଯେତେ ସମୃଦ୍ଧ ଥିଲା ଏବଂ ଯେତେ ଲୋକ ସମାଲୋଚନା ସାହିତ୍ୟକୁ ଆସୁଥିଲେ, ଏବଂ ମୁଁ ଦେଖୁଛି 2010 ପରେ ଆମ ସମାଲୋଚକଙ୍କ ସଂଖ୍ୟା ଧୀରେ ଧୀରେ ହ୍ରାସ ପାଇ ଆସିଲାଣି। ଏବଂ ମୁଁ ଆଶା କରୁଛି ଯଦି ଏଇଭଳି ହ୍ରାସ ପାଇଯାଏ, 2030 ବେଳକୁ ଆମ ସମାଲୋଚନା ସାହିତ୍ୟ ମଧ୍ୟ ପ୍ରବନ୍ଧ ସାହିତ୍ୟର ଦଶା ଭୋଗିବାକୁ ଯାଉଛି। ତେଣୁ ବର୍ତ୍ତମାନ ଆମର କର୍ତ୍ତବ୍ୟ ହେଉଛି ଆମର ଯେଉଁମାନେ ପରବର୍ତ୍ତୀ ବଂଶଧରମାନେ ଆସୁଛନ୍ତି ସେମାନଙ୍କୁ ଉତ୍ସାହିତ କରିବା ଏବଂ ସେମାନଙ୍କୁ କେମିତି ଭାବରେ ପ୍ରବନ୍ଧ ଏବଂ ସମାଲୋଚନା ସାହିତ୍ୟ ପାଇଁ ସେମାନେ ପ୍ରେରିତ ହେବେ, ସେଥିପାଇଁ ସେମାନଙ୍କୁ ପ୍ରେରଣା ଦେବା। ନହେଲେ ପ୍ରବନ୍ଧ ସାହିତ୍ୟ ଭଳି ଭବିଷ୍ୟତରେ ମଧ୍ୟ ଆମ ସମାଲୋଚନା ସାହିତ୍ୟର ଅବସ୍ଥା ସେୟା ହେବ। ଏବଂ ଆଉ ଗୋଟିଏ କଥା, ସମାଲୋଚନା ସାହିତ୍ୟ ଲେଖିବାକୁ ହେଲେ ଅନେକ ପଢ଼ିବାକୁ ପଡ଼େ। ଗୋଟିଏ ବିଷୟକୁ ପ୍ରମାଣ କରିବା ପାଇଁ ହେଲେ ଆପଣଙ୍କ ପାଇଁ ତଥ୍ୟ ଦରକାର।
ବିଲକୁଲ, ସେଟା ସେଥିପାଇଁ ଆପଣଙ୍କୁ 4-5ଟି ବହି ସେ ଅନୁସାରେ ରିସର୍ଚ୍ଚ କଲେ ତ ଆପଣ ଲେଖିବେ।
ତତ୍ତ୍ୱ ଦରକାର। ମାନେ ଗୋଟିଏ ଧାଡ଼ି ଲେଖିବାକୁ ହେଲେ ଅନ୍ତତଃ 10 ଧାଡ଼ି ପଢ଼ିବାକୁ ପଡ଼ିବ।
ହଁ, ନିଶ୍ଚୟ।
ତେଣୁ ଯଦି ସେଇ ତଥ୍ୟ ତତ୍ତ୍ୱ ଆପଣଙ୍କ ପାଖରେ ନ ରହିଲା,
ତାହେଲେ ଆପଣ କହୁଛନ୍ତି ବର୍ତ୍ତମାନ ପଢ଼ିବାର ଅଭ୍ୟାସଟି କମିଯାଇଛି।
ଯଥେଷ୍ଟ କମିଯାଇଛି।
ପଢୁ ହିଁ ନାହାନ୍ତି।
ପଢ଼ୁନାହାନ୍ତି।
ତେଣୁ ପଢ଼ିଲେ ସମାଲୋଚନା ହେଇପାରିବ।
ଡକ୍ଟର ଶ୍ୟାମ ଭୋଇ ଅଛନ୍ତି ନମସ୍କାର।
ସମ୍ବଲପୁରରୁ।
ଆଜ୍ଞା ନମସ୍କାର। ନମସ୍କାର।
ଆଜ୍ଞା ସାର୍।
ସାର୍ ନମସ୍କାର।
ନମସ୍କାର ନମସ୍କାର।
ସାର୍ ଭଲ ଅଛନ୍ତି?
ହଁ, କେମିତି ଅଛ? ଭଲ, ମୁଁ ଭଲ ଅଛି।
ହଁ ସାର୍,
ଏଇଠି ଗୁଡି ଆଉ କେପି ପାଖରେ ବସି ଭଲ ନଥିଲା ଆଉ ବସିଥାନ୍ତି।
ହଁ ସାର୍, ଖୁସି ଲାଗୁଛି ସାର୍ ଆପଣଙ୍କୁ ଦେଖିକି ଟିଭିରେ। ସାର୍ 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 ସାର୍, ମୁଁ ଶୁଣୁଥିଲି ଆପଣଙ୍କର ଶିଶୁ ସାହିତ୍ୟ ସମ୍ପର୍କରେ ସଞ୍ଜୟ ଭାଇ ପ୍ରଶ୍ନ ପଚାରୁଥିଲେ। ମୁଁ ସାର୍ ଦେଖିଛି ଆପଣଙ୍କର ସାଧନା, ଆପଣ କେତେ ପରିଶ୍ରମ କରନ୍ତି। ଆପଣ ଜଣେ ସଫଳ ଛାତ୍ରବତ୍ସଳ ଅଧ୍ୟାପକ ଏବଂ ତା ସହିତ ଜଣେ କୃତବିଦ୍ୟ ବିଦ୍ୱାନ ସାହିତ୍ୟ ସମାଲୋଚକ। ଏ ଦିଟାକୁ ସମନ୍ୱିତ କରି ଚାଲିବା, ତା ଭିତରେ ସମନ୍ୱୟ ରକ୍ଷା କରିବା ପ୍ରକୃତରେ ଦୁରୂହ ବ୍ୟାପାର। ମୋର ସାର୍ ଗୋଟେ ପ୍ରଶ୍ନ, ସାହିତ୍ୟର ଅନ୍ୟାନ୍ୟ ବିଭାଗ ତୁଳନାରେ ଏଇ ବିଭାଗରେ ଲେଖନୀ ଚାଳନା କରିବା, ସାହିତ୍ୟ ସମାଲୋଚନା ସୃଷ୍ଟି କରିବା ଏକ ଦୁରୂହ ବ୍ୟାପାର। ଆପଣ କହୁଥିଲେ ଏଥିପାଇଁ ପାଣ୍ଡିତ୍ୟ, ବହୁପାଠିତା ଏବଂ ବୁଦ୍ଧିଦୀପ୍ତ ଚେତନାର ଆବଶ୍ୟକତା ପ୍ରକୃତରେ ରହିଛି। ଆପଣ ସମାଲୋଚନା ଲେଖିବାକୁ ମନ ବଳାଇଲେ କାହିଁକି? ଟିକେ ଆଗରୁ ଶୁଣୁଥିଲି ଆପଣ କହୁଥିଲେ ଯେ ସମାଲୋଚନାର ଆବଶ୍ୟକତା ରହିଛି। ପ୍ରକୃତରେ କଷ୍ଟକର ବ୍ୟାପାରଟିଏ ସମାଲୋଚନା ସାହିତ୍ୟ ସୃଷ୍ଟି କରିବା। ଆଉ ସେ ଷ୍ଟୁଡିଓରେ ବି କହୁଥିଲେ ଯେ ସମାଲୋଚନାର ସରବ୍ୟ ହେବା, ଭଲ ସମାଲୋଚନା ଲେଖି ନ ପାରିଲେ ସମାଲୋଚିତ ହେବା ସାର। କିନ୍ତୁ ଆପଣ ସମାଲୋଚନା ସାହିତ୍ୟ ରଚନା କରିକି ପ୍ରକୃତରେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ସମଗ୍ର ଓଡ଼ିଆ ସାହିତ୍ୟରେ। ଆମେ ଆପଣଙ୍କ ପାଖରୁ ବହୁତ ଶିଖିଛୁ। ତେଣୁ ଏଇ ଯୋଉ ସମାଲୋଚନା ସାହିତ୍ୟ ସୃଷ୍ଟି କରିବା ପଛରେ କାହାର ପ୍ରକୃତରେ ପ୍ରେରଣା ରହିଛି, ଯେ କାହା ଭଳି ଆପଣ ସମାଲୋଚନା ଲେଖିବା ପାଇଁ ଚାହିଁଛନ୍ତି?
ସାର୍, ଏତିକି ବେଳେ ଯାଇ ପ୍ରଶ୍ନଟେ ବୁଝିପାରିଲୁ ଯେ କିଏ ପଛରେ ଅଛନ୍ତି। ଏତେ ଉପରେ ଇଏ ସରଳାର୍ଥ ଲେଖିଲା ଭଳି ମତେ ଲାଗିଲା, ପୁରା ସବୁ କଥା ଲେଖିଲା ପରେ ଲାଷ୍ଟ ପଞ୍ଚଟେ। ସାର୍।
ପ୍ରକୃତରେ ଅନେକ ସମୟରେ ଆମେ ଜାଣିଛୁ, ଅନେକ ସମୟରେ କୁହନ୍ତି ଯେ ମୋ ପଛରେ ଏଇମାନଙ୍କ ପ୍ରେରଣା ଅଛି ବୋଲି।
ଆଜ୍ଞା।
ମୁଁ ଗୋଟେ ଛୋଟ କାହାଣୀଟି କହୁଛି, ଗୋଟେ ମିନିଟ୍ ସମୟ ନେବ।
ସାର୍।
ସେ କାହାଣୀଟିର ଲେଖକ ହେଉଛନ୍ତି ମନୋଜ ଦାସ।
ଆଜ୍ଞା।
ଜଣେ କବି ଥିଲେ। ସେ କବିଙ୍କର କବିତାକୁ ତାଙ୍କ ଅଞ୍ଚଳରେ କେହି ପଢ଼ିବାକୁ ଇଚ୍ଛା କରୁନଥିଲେ। ସେ ଭାବିଲେ ଯେ ଯଦି ମୋ ପାଖ ମୋତେ କେହି ପ୍ରେରଣା ନଦେବେ ତାହେଲେ ମୋର କବିତା ଆଉ ଲେଖିବି କେମିତି? କହିଲେ ତା ମାନେ ଏ ଦେଶରେ ମୋତେ କେହି ବୁଝିପାରୁନାହାନ୍ତି, ମୋ ଅଞ୍ଚଳରେ ଯାଉଛି, ମୁଁ ଅନ୍ୟ ଅଞ୍ଚଳକୁ ପଳେଇଯିବି। ସେ ଗଲେ, ବାଟରେ ଯାଉ ଯାଉ ଗୋଟେ କୂଅ ପଡ଼ିଲା। କୂଅରେ ଗୋଟେ ବାଘ ପଡ଼ିଯାଇଛି ଏବଂ ସିଏ ଚିତ୍କାର କରୁଛି, ମୋତେ ରକ୍ଷା କର, ରକ୍ଷା କର। ସେ ବାଟରେ ଯିଏ ଯାଉଛନ୍ତି ବାଘର ଚରିତ୍ର ଯେହେତୁ ସେମାନେ ଜାଣିଛନ୍ତି, ସେମାନେ କେହି ରକ୍ଷା କରୁନାହାନ୍ତି, କାରଣ ବାଘ ଉପରକୁ ଆସିଲେ ତାଙ୍କୁ ଖାଇବ। କବିମାନେ ଟିକେ ସମ୍ବେଦନଶୀଳ ତ, ସାହିତ୍ୟିକମାନେ। ସିଏ ସେଠୁ କହିଲେ ଠିକ୍ ଅଛି, ମୁଁ ତୋତେ ଉଦ୍ଧାର କରିବି, କିନ୍ତୁ ଗୋଟେ ପ୍ରତିଶ୍ରୁତି। ସେ କହିଲେ କ'ଣ ପ୍ରତିଶ୍ରୁତି? ନା ତମେ ମୋର କିଛି କବିତା ଶୁଣିବ। ସେ କହିଲେ ଠିକ୍ ଅଛି। ତାପରେ ସେ ବାଘକୁ ଉଠେଇଲେ, ସେ କବିତା ଆବୃତ୍ତି କରିବାକୁ ଆରମ୍ଭ କଲେ।
ଆବୃତ୍ତି କଲେ,
ଦୁଇ ତିନିଟି କବିତା ଆବୃତ୍ତି କରିସାରିଲା ପରେ ପରେ ସେ ବାଘକୁ ଯେତେବେଳେ ଦେଖିଲେ ତା ଆଖିରୁ ଧାର ଧାର ଲୁହ ବୋହୁଥିଲା। ତେଣୁ ସେ ଭାବିଲେ, ଦେଖ ଗୋଟିଏ ପଶୁଟିଏ, ସିଏ ମୋର କଥା, ମୋର କବିତା ଶୁଣି ତା ଆଖିରୁ ଲୁହ ବୋହୁଛି, ଅଥଚ ଏ ଲୋକମାନେ ମୋତେ ବୁଝିପାରିଲେ ନାହିଁ, ମୋତେ ପ୍ରେରଣା ଦେଇପାରିଲେ ନାହିଁ। ତେଣୁ ଏଇଭଳି ଜନ୍ତୁଙ୍କ ପାଖରେ ଯଦି ମୁଁ ରହିବି, ସେମାନଙ୍କଠାରୁ ପ୍ରେରଣା ପାଇବି ଏବଂ ଭଲ କବିତା ଲେଖିବି। ବାଘକୁ ପଚାରିଲେ ଯେ କବିତା ଭଲ ଲାଗୁଛି? ବାଘ କହିଲା ଆଉ କେତେଟା କବିତା ପଢ଼ିବେ? ନା ଆଉ ତ ଅନେକ ଅଛି। ନା ଅନ୍ତତଃ ସେତିକି କବିତା ପଢ଼ିବା ପର୍ଯ୍ୟନ୍ତ ଆପଣ ମୋତେ ପୁଣି କୂଅରେ ପକାଇ ଦିଅନ୍ତୁ। ଏକଥା ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ପ୍ରେରଣା କାହା ଦ୍ୱାରା ଆସିବ ନାହିଁ ଯଦି ପ୍ରେରଣାଟା ଆପଣଙ୍କ ଭିତରୁ ନ ଆସେ। ତେଣୁ ଆପଣଙ୍କ ଭିତରେ ଯଦି ପ୍ରେରଣା ନ ଆସିବ, ଆପଣଙ୍କୁ ଯିଏ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ କିଛି ଲେଖିପାରିବେ ନାହିଁ। ଆପଣଙ୍କର ନିଷ୍ଠା, ଆପଣଙ୍କର ଅଧ୍ୟବସାୟ, ଆପଣଙ୍କ ଭିତରୁ ଆସୁଥିବା ଯେଉଁ ପ୍ରେରଣା ଚିନ୍ତନ, ତାହା ହିଁ ଆପଣଙ୍କୁ ଲେଖିବା ପାଇଁ ଉଦ୍ବୁଦ୍ଧ କରିବ। ତେଣୁ ମୋତେ ଏହିମାନେ ପ୍ରେରଣା ଦେଲେ ବୋଲି ମୁଁ ଲେଖିଲି, ତାହା କେବେ ଭାବ ନାହିଁ। ତେଣୁ ସେଥିପାଇଁ ଆପଣ ନିଜକୁ ପରିବେଶ ତିଆରି କରିବାକୁ ପଡ଼ିବ। ତେଣୁ ଆପଣ ସେଇ ପରିବେଶରେ ଆପଣଙ୍କ ଲେଖାକୁ ଆଗେଇ ନେବେ।
ଚମତ୍କାର କଥାଟିଏ, ଖୁବ ସୁନ୍ଦର ପ୍ରଶ୍ନଟିଏ କରିଥିଲେ ମଧ୍ୟ,
ଏବଂ ତାର ଖୁବ ସୁନ୍ଦର ସାର୍ ସମାଲୋଚନା ହିସାବରେ ଖୁବ ସୁନ୍ଦର ଆନ୍ସର ମଧ୍ୟ ରଖିଲେ।
ଯାହାଙ୍କ ସହିତ କଥା ହେବା ପାଇଁ ବର୍ତ୍ତମାନ ଅଛନ୍ତି ଟେଲିଫୋନରେ ଆମ ସହିତ
ସ୍ୱାତି ଅଛନ୍ତି।
Good morning.
ବଲାଙ୍ଗୀରରୁ। ନମସ୍କାର।
ନମସ୍କାର।
ଆଜ୍ଞା।
ପ୍ରଥମେ ତ ଶୁଭ ସକାଳ, ସାର୍ଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ପ୍ରଣାମ।
ହଁ ସାର୍, ମୁଁ ଆପଣଙ୍କୁ ବହୁତ ଅନୁଗାମୀ। ତ ସଙ୍ଗେ ସଙ୍ଗେ ମୋର ଗୋଟେ ପ୍ରଶ୍ନ ଥିଲା ଆପଣଙ୍କୁ।
ପଚାରି ଦିଅନ୍ତୁ।
ଆଜ୍ଞା। ସାର୍, ମୋର ପ୍ରଶ୍ନ ହେଉଛି, ଆପଣ 60 ଖଣ୍ଡ ବହି ଲେଖି ସାରିଲେଣି ପାଖାପାଖି। ଆପଣ ଏତେ ବହି ଲେଖିବାକୁ ପ୍ରେରଣା କୋଉଠୁ ପାଉଛନ୍ତି ସାର୍?
ସେଇ ପ୍ରେରଣା ପାଖରେ ରହିଯାଇଛନ୍ତି।
ପ୍ରେରଣା ଏତେ ହେଇ ବାହା ହେଇଯିବେ ଶେଷରେ।
ମୁଁ ପୂର୍ବରୁ ଜଷ୍ଟ ସେ ଏଇ ବିଷୟରେ ଆମେ ଆଉ ଜଣେ ମଧ୍ୟ ସେଇ ପ୍ରଶ୍ନ ପଚାରିଥିଲେ ଶ୍ୟାମ ବାବୁ, ମୁଁ ମଧ୍ୟ ସେୟା କହୁଥିଲି ଯେ ପ୍ରକୃତରେ ପ୍ରେରଣାଟା ନିଜ ଭିତରୁ ଆସିବା ଦରକାର।
କିନ୍ତୁ ସାର୍, ପ୍ରକୃତିରେ କ'ଣ ନିଜ ଭିତରୁ, ଯେମିତି ରାଇଟର ମାନେ ଆମେ ଦେଖିଛୁ, ଯେମିତି ଆପଣ ବାଘ କଥାଟି କହିଲେ, ବେଳେବେଳେ ସମାଜ, ପରିବେଶ, କିଛି କାହାଣୀ ଆମକୁ ଭାରି ଆନ୍ଦୋଳିତ କରିଥାଏ, ତ ସେଇ ହିସାବରେ ବି ଆପଣଙ୍କର କିଛି ହେଇଛି?
ହଁ, ମୁଁ ସେଇଠିକି ଯାଉଛି।
ଯେ ମୁଁ ଆଗରୁ କହିଥିଲି ଯେ ଯେତେବେଳେ ପ୍ରକୃତରେ ମୋର ଲେଖା ଆରମ୍ଭ ହେଇଛି ମୋର ଛାତ୍ରଛାତ୍ରୀମାନଙ୍କ ଠାରୁ, ପ୍ରକୃତରେ ଛାତ୍ରଛାତ୍ରୀମାନେ ମୋତେ ବହୁତ ଭଲ ପାଆନ୍ତି। ମୁଁ ଯେଉଁଠିକି ଯାଇଛି, ସେ ମହାବିଦ୍ୟାଳୟରେ ଚାକିରି କରିଥିଲି, ତାପରେ ତିନି ତିନିଟା ବିଶ୍ୱବିଦ୍ୟାଳୟରେ ମଧ୍ୟ ମୁଁ ଚାକିରି କରିଛି ଏବଂ ଛାତ୍ରଛାତ୍ରୀମାନଙ୍କ ଠାରୁ ମୁଁ ଯେଉଁ ଭଲ ପାଇବା ପାଇଛି, ସେ ଭଲ ପାଇବା ହିଁ ମୋତେ ଅନେକ ସମୟରେ ଉତ୍ସାହିତ କରିଛି ଲେଖିବା ପାଇଁ। କାରଣ ପ୍ରଥମେ ସେମାନଙ୍କର ଯେଉଁ ଅଭାବ ଥିଲା, ସେ ଅଭାବ ପୂରଣ କରିବା ପାଇଁ ମୁଁ ସ୍ଥିର କରିଥିଲି। କାରଣ ସାହିତ୍ୟର ଯେଉଁ ବିଭାଗରେ ଆଦୌ ସମାଲୋଚନା ବହି ନଥିଲା, ଅନେକ ବିଭାଗରେ ମୁଁ ପ୍ରଥମେ ହିଁ ଲେଖା ଆରମ୍ଭ କରିଛି। ତେଣୁ ସେମାନେ ବହୁତ ମାନେ କୃତକୃତ୍ୟ ହେଇଛନ୍ତି ଏବଂ ସେମାନେ ମୋତେ ଏତେ ପରିମାଣରେ ଉତ୍ସାହିତ କରିଛନ୍ତି ଏବଂ ସେମାନେ ଏତେ ପରିମାଣରେ ତାଙ୍କର ମାନେ ମୋତେ ଆହ୍ଲାଦିତ କରିଛନ୍ତି, ତାପରଠାରୁ ମୋର ଲେଖିବାଟା ନିଶାରେ ପରିଣତ ହେଇଗଲା। ଏବଂ ସମସ୍ତେ କୁହନ୍ତି ଯେ ସାହିତ୍ୟ ସମାଲୋଚନା ଗୋଟିଏ ସର୍ଜନଶୀଳ ସାହିତ୍ୟ ନୁହେଁ। ମୁଁ କିନ୍ତୁ ତାକୁ ଆଦୌ ସ୍ୱୀକାର କରିନାହିଁ। ବହୁତ ବଡ଼ ବଡ଼ ସାହିତ୍ୟିକ ମଧ୍ୟ ସେଇ କଥା କହିଛି, ଯଦି ମୁଁ ଜଣେ ସ୍ରଷ୍ଟାଙ୍କୁ ବୁଝି ନପାରିଲି, ତାହେଲେ ତାଙ୍କ ସାହିତ୍ୟ ସମ୍ପର୍କରେ ମୁଁ ଆଲୋଚନା କରିବି କେମିତି? ଏବଂ ଅର୍ଥାତ୍ ତାଙ୍କର ଯେଉଁ କ୍ରିଏଟିଭିଟି ଅଛି, ତାଙ୍କର ଯେଉଁ ସର୍ଜନଶୀଳତା ଅଛି, ତାଙ୍କ ପାଖରେ ମୋତେ ପହଞ୍ଚିବାକୁ ପଡ଼ିବ। ତେଣୁ ତାଙ୍କ ପାଖରେ, ସେଇ ତାଙ୍କରି ସର୍ଜନଶୀଳତା ପାଖରେ ମୁଁ ନ ପହଞ୍ଚିଲେ ମୁଁ ତାଙ୍କ ଉପରେ ଆଲୋଚନା କରିପାରିବି ନାହିଁ। ତେଣୁ ଜଣେ ସର୍ଜନଶୀଳତା ପାଖରେ କେତେବେଳେ ପହଞ୍ଚିବ? ଯେତେବେଳେ ତାଙ୍କ ପାଖରେ ହିଁ ସର୍ଜନଶୀଳ ଜ୍ଞାନ ଥିବ, ତାହେଲେ ସେ ସେଇ ସର୍ଜନଶୀଳତା ପାଖରେ ପହଞ୍ଚି ପାରିବ। ତେଣୁ ମୁଁ ସେଥିପାଇଁ ସାହିତ୍ୟ ସମାଲୋଚନାକୁ ମଧ୍ୟ ଗୋଟେ ସର୍ଜନଶୀଳ ସୃଷ୍ଟି ଭାବରେ ମୁଁ ଗ୍ରହଣ କରେ। ଏବଂ ଏଥିପାଇଁ ସତ କଥା ମୁଁ କହିଦେଉଛି ଯେ ମୋର ଯଦି ପ୍ରକୃତରେ ପ୍ରେରଣା ବୋଲି କାହାକୁ କୁହାଯାଏ, ସେ ହେଉଛନ୍ତି ମୋର ଛାତ୍ରଛାତ୍ରୀ।
ଛାତ୍ରଛାତ୍ରୀ, ସେଇ ଛାତ୍ରଛାତ୍ରୀ ହିଁ ତ ପ୍ରାୟ 70ରୁ ଅଧିକ ଜଣ ଆପଣଙ୍କ ପାଖରେ PhD, MPhil ଏସବୁ ମଧ୍ୟ କରିଛନ୍ତି। ସାର୍, ସେ ଛାତ୍ର ବତ୍ସଳ ଶିକ୍ଷକ ଜଣେ ଆପଣ, ଏବେ ବି ଛାତ୍ରମାନଙ୍କ ସହିତ ସବୁବେଳେ ଯୋଡ଼ି ହେଇ ରୁହନ୍ତି।
କେବଳ ସେତିକି ନୁହେଁ, ବର୍ତ୍ତମାନ ଯେକୌଣସି ଗୋଟେ ପରୀକ୍ଷା ଆସୁଛି, ମାନେ ସିଲେକ୍ସନ ବୋର୍ଡ଼ ପରୀକ୍ଷା ଚାଲିଗଲା, OPSC, Odisha Public Service Commission ପରୀକ୍ଷା ଆଗାମୀ ଦିନରେ ହେବାର ଅଛି। ଯେତେବେଳେ ପରୀକ୍ଷା ହୁଏ, ସେତେବେଳେ ମୁଁ ପ୍ରାୟ ସବୁବେଳେ ଏତେ ଫୋନ୍ ପାଏ ପିଲାମାନଙ୍କ ଠାରୁ, ମୁଁ ସବୁ ୟୁନିଭର୍ସିଟି ଠାରୁ, କାରଣ ମୁଁ ଶାନ୍ତିନିକେତନ ଠାରୁ ଆରମ୍ଭ କରି ମାନେ ସମ୍ବଲପୁର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ଉତ୍ତର ଓଡ଼ିଶା ୟୁନିଭର୍ସିଟି, ସବୁ ୟୁନିଭର୍ସିଟିର ଛାତ୍ରଛାତ୍ରୀମାନେ ମୋତେ ପ୍ରାୟ ପ୍ରଶ୍ନ ପଚାରନ୍ତି, ସାର୍ କ'ଣ ହେଇପାରିବ, ଏ ପ୍ରଶ୍ନର ଉତ୍ତର କ'ଣ ହେଇପାରିବ, ସାର୍ ଆଗାମୀ ଦିନରେ କ'ଣ କ'ଣ ପ୍ରଶ୍ନ ପଡ଼ିପାରିବ? ମୁଁ କହିଲି ପ୍ରଶ୍ନ ତ କ'ଣ ପଡ଼ିବ ମୁଁ କହିପାରିବି ନାହିଁ, ତୁମେ ଏଇ ଏଇ ଦୃଷ୍ଟିରୁ ପାଠପଢ଼ା ଟିକେ ଆରମ୍ଭ କର। ତେଣୁ ସବୁବେଳେ ଏବେ ସିଲେକ୍ସନ୍ ବୋର୍ଡ଼ର ପରୀକ୍ଷା ମାନେ ରିଟିନ୍ ଟେଷ୍ଟ ବାହାରି ସାରିଛି, ଆମର 278 ପୋଷ୍ଟ ଓଡ଼ିଆରେ ଏବଂ ସବୁଠାରୁ ଅଧିକା ପୋଷ୍ଟ, ତା ସମ୍ପର୍କ ତା କିଛି ଦିନ ପରେ ପୁଣି ତାଙ୍କର ଭାଇବସ ହେବ। ତେଣୁ ସବୁବେଳେ ପିଲାମାନଙ୍କର ମୋର ଫୋନ୍ ଆସୁଛି, କାରଣ ପିଲାମାନେ ମୋର ମୁଁ ଯେଉଁ ବିଶ୍ୱବିଦ୍ୟାଳୟରେ କାମ କରିଛି ତାକୁ ଛାଡ଼ିକିନି ମଧ୍ୟ ଅନ୍ୟ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଭଲ ପାଆନ୍ତି।
ଶିକ୍ଷକ ପାଇବା ଦରକାର। ଡକ୍ଟର ନୀଳମଣି ଅଛନ୍ତି ପଟ୍ଟାମୁଣ୍ଡାଇରୁ। ନମସ୍କାର।
ନମସ୍କାର
ଆଜ୍ଞା। ସାର୍,
ଆଉ କୃଷ୍ଣଙ୍କ ସହିତ ଟିକେ କଥା ହେବି।
ହଁ ସାର୍, ହୁଅନ୍ତୁ।
ଆଉ ମୋ ଅଞ୍ଚଳର ଲୋକ ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଆଉ ବଡ ଖୁସିର କଥା ଏବଂ ବହୁତ ଗର୍ବ ଲାଗୁଛି, ଆପଣ ଆମ ଅଞ୍ଚଳର ଜଣେ ଏକ ଉଜ୍ଜଳ ପ୍ରତିଭା, ଓଡ଼ିଆ ସମାଲୋଚନା ସାହିତ୍ୟର ମଧ୍ୟ ଜଣେ ଉଜ୍ଜଳ ପ୍ରତିଭା, ଏବଂ ଆପଣ ଆଜି ସମାଲୋଚନା ସାହିତ୍ୟର ଯୋଉ ଶୀର୍ଷକୁ ଯାଇଛନ୍ତି, ହୁଏତ ଅନେକ ସମାଲୋଚକ ସେ ଯୋଉ ପାହିକି ଛୁଇଁଛି କି ନାହିଁ ମୁଁ ତା କହିପାରିବି ନାହିଁ। ତେଣୁ ଯାହା ହଉ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆପଣଙ୍କ ଲେଖା ଜାରି ରହୁ। ତେବେ ଅଳ୍ପ କେତେ ଗୋଟେ କିଛି ବୁଝିବାର ଅଛି। ଏବେ ଦେଖୁଛନ୍ତି ଆପଣ ଯୋଉ କବିତା ଗୁଡ଼ିକ ଯୋଉଭଳି ଧାରାରେ ଲେଖା ହଉଛି, ଯୋଉଭଳି ଶବ୍ଦକୁ ଭାଙ୍ଗି ଅତି ଅତି ସଂକୀର୍ଣ୍ଣ କରି ଯୋଉଭଳି ବିକ୍ଷିପ୍ତ କରିଦଉଛନ୍ତି, ତେଣୁ ଆ ଉପରେ ଆପଣଙ୍କର କିଛି ସମାଲୋଚନା ଆଉ ନୂଆ ବହି ଲେଖିବା ପାଇଁ ଯୋଜନା ଅଛି କି? ଏବଂ ଦ୍ୱିତୀୟ କଥା କହିବି ଯେ ଏବେ ଯୋଉ ସମାଲୋଚନା ଲେଖିବା ପାଇଁ ଲେଖକମାନେ କାହିଁକି ମନ ବଳଉନାହାନ୍ତି? ଏବଂ ଆପଣ ବିଶେଷ କରି ଦେଖିଥିବେ ପୂଜା ପତ୍ରିକା ମାନଙ୍କୁ, ଯୋଉଠି ଆପଣ ସମ୍ପାଦକ ମାନେ ଲେଖା ମାଗିଛନ୍ତି, କେବଳ ଖାଲି ଲୋକ ବସିଲେ କବିତା ଲେଖି ଚାଲିଲେ। ତେଣୁ ସହଜ ସୁନ୍ଦର ଉପାୟ ହେଉଛି କବିତା ଲେଖିବା ଲେଖିଲେ। ଏବଂ ଶେଷ ପ୍ରଶ୍ନ ରହିବ ଯେ ପ୍ରଫେସର ନିତ୍ୟାନନ୍ଦ ଶତପଥୀଙ୍କ ଭଳି ଜଣେ ପ୍ରତିଭା, ମହାନ ପ୍ରତିଭା, ଜଣେ ସମାଲୋଚକ, ଇସ୍ତାହାର ଯେ ପ୍ରତିଷ୍ଠାତା ସମ୍ପାଦକ, ତାଙ୍କର ସମାଲୋଚନା ଧାରାକୁ ଆପଣ କିଭଳି ଭାବରେ ଦେଖନ୍ତି? ମୁଁ ଟିକେ ଆପଣଙ୍କଠୁ ଏବଂ ଦର୍ଶକମାନେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ।
ନିଶ୍ଚୟ। ଯେ ପ୍ରଶ୍ନ ରହିଥିଲା ସାର୍ ଆପଣଙ୍କ ପାଇଁ।
ହଁ, ଗୋଟିଏ ପ୍ରଶ୍ନ ନୁହଁ, ତିନୋଟି ପ୍ରଶ୍ନ। ତେଣୁ ପ୍ରଥମ ପ୍ରଶ୍ନର ମୁଁ ଉତ୍ତର ଦେଉଛି ଯେ ମୋର ଗୋଟେ ବହି ଅଛି ଓଡ଼ିଆ କବିତା ଅତୀତ ଓ ସାମ୍ପ୍ରତିକ ଧାରା, ଏବଂ 2022ରେ ମଧ୍ୟ ମୋର ଗୋଟେ ବହି ବାହାରିଛି ଆଲୋଚନା ପ୍ରସଙ୍ଗ ଓଡ଼ିଆ କବିତା ଏବଂ କଥା ସାହିତ୍ୟ। ଏଥିରେ ମୁଁ ପ୍ରାୟ ପ୍ରାଚୀନ ସାହିତ୍ୟଠାରୁ ଆରମ୍ଭ କରି ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ କବିତାକୁ ମୁଁ ଆଲୋଚନା ପରିସରଭୁକ୍ତ କରିଛି। ଏବଂ ଆଗାମୀ ଦିନରେ କବିତାକୁ ନେଇ ଆଉ ଗୋଟେ ସ୍ୱତନ୍ତ୍ର ବହି ମୋର ପ୍ରସ୍ତୁତ ମଧ୍ୟ ହେଉଛି। ଏବଂ ଯେଉଁ କଥା କହୁଥିଲେ ଯେ କବିତା ଲେଖିବାକୁ ସମସ୍ତେ ସହଜ ବୋଲି ମନେ କରୁଛନ୍ତି, ପ୍ରକୃତରେ କବିତା ଲେଖିବାଟା ଏତେ ସହଜ ନୁହେଁ। ଯେଉଁମାନେ କବିତାକୁ ସହଜ ବୋଲି ମନେ କରନ୍ତି ସେମାନେ କବି ନୁହନ୍ତି କେବେ ହେଲେ। କାରଣ ସେଇଭଳି ଗୋଟିଏ ଭାବ ନ ଆସିଲେ ଏବଂ ଯଦି ସେଇ ଭାବଟି ଅନ୍ୟମାନଙ୍କ ହୃଦୟକୁ ସ୍ପନ୍ଦିତ ନ କଲା, ତାହେଲେ ସେ କବିତାର କୌଣସି ଗୁରୁତ୍ୱ ରହିବ ନାହିଁ। ତେଣୁ ଗୋଟିଏ ସମୟ ଥିଲା 60 ଦଶକରେ, ଯେତେବେଳେ କବିମାନେ କବିତା ରଚନା କରୁଥିଲେ କିନ୍ତୁ ପାଠକମାନଙ୍କଠାରୁ ଦୂରେଇ ଯାଉଥିଲେ। ତାର କାରଣ ହେଉଛି ସେମାନଙ୍କ କବିତା ଭିତରେ ଏତେ ପରିମାଣରେ ବୌଦ୍ଧିକତା ରହିଥିଲା ଯାହା ପାଠକମାନଙ୍କୁ ବୁଝିବାରେ ଅସୁବିଧା ସୃଷ୍ଟି କଲା। ତେଣୁ ପାଠକମାନେ ଦୂରେଇ ଗଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ତାଙ୍କର ଭୁଲଟା ବୁଝିପାରିଲେ, ତାପରେ ସେମାନେ ପୁଣି ପାଠକମାନଙ୍କ ପାଖକୁ ଆସିଲେ ଏବଂ ପାଠକମାନଙ୍କ ହୃଦୟକୁ ବୁଝିଲେ, ସମାଜ ଭିତରେ ଥାଇ ସମାଜ କଥା କହିଲେ। କାରଣ ସେମାନେ ପାଶ୍ଚାତ୍ୟ ଜଗତକୁ ହିଁ ଅନଉଥିଲେ, ଆମର ନିଜର ପରମ୍ପରା, ଆମର ସଂସ୍କୃତି ଏଗୁଡ଼ିକୁ ସେ ଭୁଲି ଯାଇଥିଲେ। ତେଣୁ ସେଥିପାଇଁ କବିତା ଗୋଟିଏ ସମୟରେ ଦୁର୍ବୋଧ୍ୟ ହୋଇ ପଡ଼ିଥିଲା। ତେଣୁ କବିତା ଲେଖିବାଟା ଯାହା ଭାବୁଛନ୍ତି ଯେ ସହଜ ବୋଲି, ପ୍ରକୃତରେ ସେତିକି ସହଜ ନୁହେଁ। ଏବଂ ତୃତୀୟ ପ୍ରଶ୍ନ ହେଉଛି ଯେ ନିତ୍ୟାନନ୍ଦ ଶତପଥୀ ଯେଉଁ ଧାରାଟି ତିଆରି କରିଥିଲେ, ବୋଧେ ଓଡ଼ିଆ ସମାଲୋଚନା ସାହିତ୍ୟରେ ଆଧୁନିକ କବିତାକୁ ନେଇ ଗୋଟିଏ ସ୍ୱତନ୍ତ୍ର ଧାରାବାହିକ ଧାରାଟା ପ୍ରଥମେ ନିତ୍ୟାନନ୍ଦ ଶତପଥୀ ସୃଷ୍ଟି କରିଥିଲେ। କିନ୍ତୁ ବର୍ତ୍ତମାନ କିଛି ସମାଲୋଚନା ମଧ୍ୟ ଲେଖାଯାଉଛି ଯେଉଁମାନେ ସେ ଧାରା ଉପରେ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ମୁଁ ତ ସେ ଧାରାକୁ ନେଇକିଣି ମଧ୍ୟ କବିତା, ବାମାବାଦୀ ଧାରା ବା ପ୍ରଗତିବାଦୀ ଧାରା ବା ପରିବେଶବାଦୀ ଧାରା, ଆକୁ ନେଇକିଣି ମଧ୍ୟ ମୁଁ ମଧ୍ୟ ସମାଲୋଚନା ମଧ୍ୟ ମୁଁ ଲେଖୁଛି। ତେଣୁ ସେ ସମ୍ପର୍କରେ ଲେଖାଯାଉଛି,
ସାର୍, ସମାଲୋଚନା ସାହିତ୍ୟ ଉପରେ ସମସ୍ତଙ୍କର ପ୍ରଶ୍ନ ରହିଲାଣି, ଆମେ ଟିକେ ଅନ୍ୟ ଆଡ଼େ ଅନ୍ୟ ଦିଗ ପ୍ରତି ମଧ୍ୟ ଯିବା। କିନ୍ତୁ ଆମ ସହିତ ଜଣେ ଅଛନ୍ତି,
ଅମ୍ବିକା ଅଛନ୍ତି।
ଅମ୍ବିକା ପ୍ରସାଦ ଜି, ନମସ୍କାର।
ସାର୍ ନମସ୍କାର ଆଜ୍ଞା।
ଆପଣ ଯାଜପୁରରୁ କହୁଛନ୍ତି?
ସହିତ କଥା ହେବାକୁ ଚାହୁଁଥିଲି। ହଁ ଆଜ୍ଞା, ଯାଜପୁରରୁ।
ଆଜ୍ଞା, ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
ସାର୍ ମୁଁ ଅମ୍ବିକା ପ୍ରସାଦ ବାରିକ ଯାଜପୁରରୁ କହୁଥିଲି।
ନମସ୍କାର।
ସାର୍
ଜଣେ ଭଲ ପାଠକ ବୋଲି ମୁଁ ଜାଣିଛି।
ଆଜ୍ଞା ସାର୍।
ଜଣେ ବହୁତ ବଡ଼ ପାଠକ ବୋଲି ଜାଣିଛି, ଭଲ ପାଠକ।
ସାର୍, ବିପିନ ନାୟକଙ୍କ କବିତା ଉପରେ ଆପଣଙ୍କର ଗୋଟେ ଲାଇନ ମୋର ଏବେ ବି ମନରେ ପଡେ ଆପଣଙ୍କୁ କହିବା ପାଇଁ। ନିରଞ୍ଜନା କେବଳ ମାତ୍ର ନଦୀର ପ୍ରବାହଟିଏ ନୁହେଁ, ବରଂ ଜୀବନର ବିସ୍ତାରିତ ଲୀଳା ଭୂଇଁ, ଭୋଗ ଓ ଭାଗ୍ୟର ଉର୍ଦ୍ଧ୍ୱରେ ଚେତନାର ବିନ୍ଦୁଟିଏ, ଯେଉଁଠିକି ଧାଇଁ ଯିବା ପ୍ରତ୍ୟେକ ଉତ୍ତରଣମୁଖୀ ଜୀବନ ସତ୍ତାର ଏକ ଅବଧାରିତ ଭାଗ୍ୟ। ଏ ଅଂଶଟିରେ ଆପଣଙ୍କର ଲେଖକୀୟ ପାଟବତର ପରିଚୟଟା ମିଳେ ଚମତ୍କାର ଭାବରେ। ଇଏ ଗୋଟେ ସାର୍ କଥା, ବହୁତ ସମୟ ନେବିନି, ବହୁତ ଲୋକ କଲରେ ଅଛନ୍ତି। ଆପଣ ଯୋଉ ସାର୍ ଓଡ଼ିଆ କ୍ଷୁଦ୍ର ଗଳ୍ପ ଧାରା ଓ ଧରା ଯୋଉ ଦୁଇଟି ପାଠ ବାହାର କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ନିକଟରେ ଚିର କୃତଜ୍ଞ। ଜିଜ୍ଞାସୁ ପାଠକ, ଗବେଷକ, ଅଧ୍ୟାପକ ଏବଂ ଛାତ୍ରମାନଙ୍କ ପାଇଁ ଖୁବ୍ ଉପାଦେୟ ଗ୍ରନ୍ଥ। ଇଏ ଗଲା ଦୁଇ କଥା। ତୃତୀୟ କଥା ଗୋଟେ ପ୍ରଶ୍ନ ସାର୍, ସମାଲୋଚନା କହିଲେ ଆମେ ସାଧାରଣତଃ ବୁଝିଥାଉ ଯେ ଅନ୍ୟ ଲୋକର ବିରୁଦ୍ଧରେ କୁଛାରଟନା କରିବା, କିନ୍ତୁ ସାହିତ୍ୟ ସମାଲୋଚନାରେ ତାର ଅର୍ଥ ଆପଣ ସେ ସାହିତ୍ୟର ସକାରାତ୍ମକ ଏବଂ ନକାରାତ୍ମକ ଦୁଇଟା ଦିଗ ଉପରେ ଆଲୋଚନା କରନ୍ତି। ତେଣୁ ଏଇ ଯୋଉ କୁଛାରଟନା, ସକାରାତ୍ମକ ନକାରାତ୍ମକ ଆଇଡିଓଲୋଜି, ଆ ଭିତରେ କଣ ପ୍ରଭେଦଟା ଅଛି ସାର୍ ଟିକେ ମତେ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖେଇବେ।
ସାର୍
ଠିକ୍ ଅଛି। ଶୁଣନ୍ତୁ, ପ୍ରକୃତରେ ସମାଲୋଚନାର ଅର୍ଥ ପ୍ରାୟ ଆମେ ଭୁଲ କରିଛୁ ବୁଝିବାରେ। ସମାଲୋଚନା ହେଉଛି ସମ୍ୟକ ଆଲୋଚନା, ଏବଂ ସମ୍ୟକ ଅର୍ଥ ଆମେ ବୁଝିବାରେ ବି ଭୁଲ କରିଛୁ। ଆମେ ସମ୍ୟକ ଅର୍ଥ ସାମାନ୍ୟ ବା ସଂକ୍ଷିପ୍ତ ଏ ଅର୍ଥରେ ବୁଝିଛୁ। ସମ୍ୟକର ଅର୍ଥ ହେଉଛି ଟିଟବିଟ୍ କରି ବୁଝିବା, ପୁଙ୍ଖାନୁପୁଙ୍ଖ କରି ବୁଝିବା, ବିସ୍ତାରିତ ଭାବରେ ବୁଝିବା। ତେଣୁ ଯଦି ଗୋଟିଏ ଜିନିଷକୁ ଆପଣ ବିସ୍ତାରିତ ଭାବରେ ବୁଝି ନଛନ୍ତି, ତାକୁ ଯଦି ବିସ୍ତାରିତ ଭାବରେ ଆଲୋଚନା ନ କରିଛନ୍ତି, ତାହା ସମାଲୋଚନା ହୋଇପାରିବ ନାହିଁ। ଏବଂ ସମାଲୋଚନା ବଡ଼ କଥା ହେଉଛି ଯେ ଆପଣ କେତେ ପରିମାଣରେ ଜଣେ ବ୍ୟକ୍ତିକୁ ବା ସେ ସ୍ରଷ୍ଟାକୁ ବୁଝିଛନ୍ତି। ଆପଣ ଯଦି ସ୍ରଷ୍ଟାକୁ ବୁଝି ନାହାନ୍ତି, ତାହେଲେ ଅନ୍ୟକୁ ଆପଣ ବୁଝେଇବେ କେମିତି? ତେଣୁ ପ୍ରଥମେ ଆପଣଙ୍କୁ ସ୍ରଷ୍ଟାକୁ ବୁଝିବାକୁ ପଡ଼ିବ ଏବଂ ସ୍ରଷ୍ଟା ଭିତରେ କ'ଣ ଅଛି, ତ୍ରୁଟି ତ ରହିବ, କାହିଁକିନା ମଣିଷମାନେ ହିଁ ତ୍ରୁଟି ରହିବ, କିନ୍ତୁ ସେ ତ୍ରୁଟିଟାକୁ ଆପଣ ଗଠନାତ୍ମକ ଦୃଷ୍ଟିରୁ ବିଚାର କରିବାର ଆବଶ୍ୟକତା ଅଛି। ଯଦି ତା'ର ନେଗେଟିଭ୍ ଦୃଷ୍ଟିରୁ, ତାଙ୍କର ଗୋଟେ ନକାରାତ୍ମକ ଦୃଷ୍ଟିରୁ ବିଚାର କରିବେ, ତାହେଲେ ତା ସମାଲୋଚନା ହୋଇପାରିବ ନାହିଁ। ଆମେ ସେଇଆକୁ ମଧ୍ୟ କହିପାରିବା, ଖା ଭୁଞ୍ଜ ଗିଳି, ତିନିଟା ଶବ୍ଦ ଅଛି। ମୋ ଝିଅ ବାହାଘର ହେଉଥିବ, ମୋ ଗୁଡିକି ବା କେପିକି କହିବେ ଯେ ଆମ ଝିଅର ବାହାଘରକୁ ଗିଳିବାକୁ ଯିବ, ସେ ଯିବେ? ଯିବେ ନାହିଁ। ଆମେ କ'ଣ କହୁଛୁ ଯେ ମୋ ଝିଅର ବିବାହଘର ହେଉଛି, ଭୋଜନ କରିବାକୁ ଯିବେ। ତେଣୁ ତିନିଟାର ଅର୍ଥ ଏକା ହେଇପାରେ, କିନ୍ତୁ ତିନୋଟି ଶବ୍ଦର ପ୍ରସଙ୍ଗ ମଧ୍ୟ ଅଲଗା ଅଲଗା। ତେଣୁ ସେଇଭଳି ଭାବରେ ସମାଲୋଚନା କରିବା, ସମାଲୋଚନା ଅର୍ଥ ନିନ୍ଦା ନୁହେଁ, ଗୋଟେ ଗଠନାତ୍ମକ ଆଲୋଚନା କରିବା। ଏବଂ ସେ ଗଠନାତ୍ମକ ଆଲୋଚନା ଦ୍ୱାରା ଆମେ ଜଣେ ଲେଖକକୁ ପରୋକ୍ଷରେ ମଧ୍ୟ ଆମେ ସୂଚେଇ ଦେଲେ ଯେ ଆପଣଙ୍କର ହୁଏତ ତ୍ରୁଟି ଏଇ ଜାଗାରେ ଅଛି, ଆପଣ ଚାହିଁଲେ ସଂଶୋଧନ କରିପାରିବେ।
ବିଲକୁଲ।
ତେବେ ଯେମିତି ମୋ ହାତରେ ରହିଛି ଓଡ଼ିଆ ରୀତି ସାହିତ୍ୟ ପରମ୍ପରା ଆଉ ପୁରଦୃଷ୍ଟି, ପୁରଦୃଷ୍ଟି ଯେଉଁଟାକି ଆମେ ଭବିଷ୍ୟତ କହୁଛେ, ବହୁତ ଶବ୍ଦ ଅଛି ଯାହାକୁ ହୁଏତ ଆମେ ଜାଣିନେ, ଚିହ୍ନିବାକୁ ଚେଷ୍ଟା କରୁନେ ବା କହିବାକୁ ଗଲେ ଆଜିକାଲି ଲୋକମାନେ ଓଡ଼ିଆ କହିବାକୁ ପସନ୍ଦ କରୁନାହାନ୍ତି। ସେ ସମୟରେ ଏ ସାହିତ୍ୟ ପ୍ରତି, ଏ ଶବ୍ଦ ପ୍ରତି ମାନଙ୍କର ଭଲ ପାଇବା ଆମକୁ ଆମ ଜାତି, ଆମ ମାଟିର ଭଲ ପାଇବା ସହିତ ଯୋଡ଼ି ରଖେ। ଆଉ ଗୋଟେ ଖୁବ୍ ସୁନ୍ଦର ରହିଛି ବିଶ୍ୱବିଦ୍ୟାଳୟର ପ୍ରବନ୍ଧମାଳା, ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି। ତ ଏସବୁ ବହି ଖାସ କରିକି ରୀତିନୀତି ଭିତରେ ମୁଁ ତ ପୁରା ହଜି ଯାଇଥିଲି। ଯେଉଁ ସାଧାରଣ ଜିନିଷ ଆପଣ ଧରିନିଅନ୍ତୁ, ବିବାହର ସବୁ ରୀତିନୀତି, କେଉଁ ସମ୍ପ୍ରଦାୟର, କେଉଁ ଜାତିର କେମିତି କ'ଣ। ମୁଁ ଭାବୁଛି ଏଇସବୁ ବହି ଗୁଡ଼ିକ ପ୍ରତ୍ୟେକ ଲୋକଙ୍କ ପାଖରେ ରହିବା ଦରକାର, ପ୍ରତ୍ୟେକ ଲୋକ ୟାକୁ ପଢ଼ିବା ଦରକାର।
ସାର୍ଙ୍କର ଅନେକ ଗୁଡ଼ିଏ ବହି ରହିଛି, ଯେମିତିକି ସାର୍ଙ୍କର ବହି ଆମ ସ୍ୱାସ୍ଥ୍ୟ ରକ୍ଷା ଆମ କର୍ତ୍ତବ୍ୟ, ଓଡ଼ିଆ ସାହିତ୍ୟର ସାମାଜିକ ଓ ସାଂସ୍କୃତିକ ବିକାଶ ଧାରା, ଓଡ଼ିଆ ସାହିତ୍ୟର ସାମାଜିକ ଓ ସାଂସ୍କୃତିକ ବିକାଶ ଧାରା, ଯାହାକି ଦ୍ୱିତୀୟ ଥର ମଧ୍ୟ 1993ରେ ପ୍ରକାଶ ପାଇଥିଲା, ଓଡ଼ିଆ ସାହିତ୍ୟର ଇତିହାସ ବିଦ୍ୟାପୁରୀ ଦ୍ୱାରା ପ୍ରକାଶ ପାଇଥିଲା, ଓଡ଼ିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି, ଦେଶ ଓ ଭାଷାର କାରିଗର ଫକୀର ମୋହନ, ଦରବାର, ଧର୍ମ ସାହିତ୍ୟ ଓ ସାହିତ୍ୟ ତତ୍ତ୍ୱ, ଓଡ଼ିଆ ରୀତି ସାହିତ୍ୟ, ବୌଦ୍ଧ ଧର୍ମ ଓ ଓଡ଼ିଆ ସାହିତ୍ୟ, ଓଡ଼ିଆ ସାହିତ୍ୟରେ ଶୈବ ଧର୍ମ, ବିଶ୍ୱବିଦ୍ୟାଳୟର ପ୍ରବନ୍ଧମାଳା, ଭାଷା ସାହିତ୍ୟ ଓ ସଂସ୍କୃତି।
ନା, ସେକେଣ୍ଡ ପାର୍ଟ।
ଏମିତି ଯଦି ଦେଖିବା ତାହେଲେ ଏ ଲିଷ୍ଟ 3 ପେଜ୍ର ଲିଷ୍ଟ ଅଛି। ସାର୍ଙ୍କ ସହିତ ଯଦି କେତେବେଳେ ବ୍ୟକ୍ତିଗତ ଭାବରେ ମିଶିବେ ତାହେଲେ ଏଇ ସବୁଗୁଡ଼ିକ ଆପଣ ପାଇଯାଇପାରିବେ।
ସାର୍ଙ୍କର ଟୋଟାଲ 30 ପେଜ୍ର ବାୟୋଡାଟା, ଯାହାକୁ କି ଆମକୁ ଦେଖିଲା ବେଳକୁ ଲାଗିଲା ତ ତାଙ୍କ ଜୀବନରେ ଏତେ ସାରା ଅନୁଭବ, ଏତେ ସାରା ଅନୁଭୂତି, ଯେମିତି କହିଲେ ଛାତ୍ରଛାତ୍ରୀମାନଙ୍କ ସହିତ ସେ ସାଉଁଟି ନେଇଛନ୍ତି। ସାର୍, ଯଦି ଗଳ୍ପ, ପ୍ରବନ୍ଧ ବା ଏସବୁ ରୀତିନୀତି କହିବା, ଏସବୁ କରିବା ପାଇଁ ଆପଣ ଗୋଟେ ଜାଗାରେ ଲେଖିଥିଲେ ଛନ୍ଦମୟ କବିତା, ଯେଉଁ ଭାଷାର ଯେମିତି ମୁଁ କହିଲି ପୁର ଦୃଷ୍ଟି ଗୋଟେ ଖୁବ୍ ସୁନ୍ଦର ଭାଷା, ଯେଉଁଟାକି ଆମେ ଭବିଷ୍ୟତକୁ ଚିନ୍ତଉଛେ। ଏସବୁ ଦେଖିବାକୁ ମିଳୁନି। ଲୋକ ଓଡ଼ିଆ କହିବାକୁ ବି ଭଲ ପାଉନାହାନ୍ତି। ଓଡ଼ିଆ ମିଡ଼ିୟମ ସ୍କୁଲ ବନ୍ଦ ହେଇଗଲାଣି। ଲୋକ କହୁଛନ୍ତି ଆମ ପିଲା ଇଂଲିଶ ମିଡ଼ିୟମରେ ପଢ଼ିଲେ ଚାକିରି କରିବ, ଓଡ଼ିଆ କହିବା କ'ଣ ଦରକାର? ବଟ୍ ଏଇ ଭଲ ପାଇବାଟା ଆମେ ଅଲଗା ଭାଷାଭାଷୀମାନଙ୍କ ପାଖରେ ଦେଖିପାରୁଛେ, ଆମର କାହିଁକି ନାହିଁ?
ହଁ, ବହୁତ ବଢ଼ିଆ ପ୍ରଶ୍ନ ଏବଂ ଏଇଟା ଆମ ସମସ୍ତ ଓଡ଼ିଆମାନଙ୍କୁ ମଧ୍ୟ ଆନ୍ଦୋଳିତ କରୁଛି। ତାର କାରଣ ହେଉଛି ଯେ ଆମେ ଭାବୁଛୁ ଇଂରାଜୀ ହେଉଛି ଗୋଟିଏ ଆନ୍ତର୍ଜାତିକ ଭାଷା, ତାକୁ ଯଦି ଆମେ ଶିଖିବା ତାହେଲେ ଆମେ ବିଶ୍ୱ ପରିକ୍ରମା କରିପାରିବା।
ଆଜ୍ଞା
କିନ୍ତୁ ସାର୍, ଏଇଟା ତ ସମସ୍ତଙ୍କ କଥା।
ବିଶ୍ୱର
ଏଇଟା ମୁମ୍ବାଇରେ ରହୁଥିବା ପିଲା ବି ଇଂଲିଶ ମିଡ଼ିୟମରେ ପଢୁଛି, ସାଉଥର ପିଲା ବି ପଢୁଛି,
ହଁ, ମୁଁ ଆସୁଛି ସେଇଥିପାଇଁ। ଦ୍ୱିତୀୟ କଥା ହେଉଛି ଯଦି ଆମେ ହିନ୍ଦୀ ଜାଣିବା ତାହେଲେ ସମଗ୍ର ଭାରତବର୍ଷ ବୁଲିପାରିବା, କିଛି ଅସୁବିଧା ନାହିଁ। ଯେଉଁ ଜାଗାକୁ ଗଲେ ହିନ୍ଦୀରେ ଆମେ କଥା କହିପାରିବା।
କଥା ହେଇପାରିବା।
ଏବଂ ଯଦି ଓଡ଼ିଆରେ ଆମେ କଥାବାର୍ତ୍ତା ହେବା ତାହେଲେ ଆମେ ଆମ ଭୂଖଣ୍ଡ ଭିତରେ ରହିବା। ତାର କାରଣଟା ସେଇଟା ନୁହେଁ, ତାର କାରଣ ହେଉଛି ଯେ ଆମ ଭିତରେ ଯେଉଁ ମାନସିକତା ଅଛି। ଆପଣ ଯଦି ମୁଁ ଯେତେବେଳେ କେନ୍ଦ୍ର ସାହିତ୍ୟ ଏକାଡେମୀରେ ମୁଁ 5 ବର୍ଷ ଥିଲି ସାଧାରଣ ପରିଷଦର ସଦସ୍ୟ ଭାବରେ, ସେତେବେଳେ ସମଗ୍ର ଭାରତବର୍ଷ ବୁଲିଛି ଏବଂ ସମଗ୍ର ଭାରତବର୍ଷର ଯେଉଁମାନେ ସାହିତ୍ୟିକ ଅଛନ୍ତି ସେମାନଙ୍କ ସଂସ୍ପର୍ଶରେ ମଧ୍ୟ ଆସିଛି। ଏବଂ ମୁଁ ଯେତେବେଳେ କଲିକତା ଯାଏ, ଅନେକ ସମୟରେ ଶାନ୍ତିନିକେତନକୁ ମୁଁ ଯାଏ, ବିଶ୍ୱଭାରତୀକୁ ଯାଏ, କେତେବେଳେ ପରୀକ୍ଷା କରିବା ପାଇଁ ଯାଏ, କେତେବେଳେ PhD ଭାଇଭାସ୍ ପାଇଁ ଯାଏ, ଇତ୍ୟାଦି ଇତ୍ୟାଦି। ଏବଂ ସେତେବେଳେ ମୁଁ ଦେଖିଛି ଜଣେ ଫିଜିକ୍ସ ପଢ଼ୁଥିବା ପିଲାଟି ବା ଇଞ୍ଜିନିୟରିଂ ପଢ଼ୁଥିବା ପିଲାଟି ଥାକ ଭିତରେ ରବୀନ୍ଦ୍ରନାଥଙ୍କ ଗ୍ରନ୍ଥାବଳୀ ଥୁଆ ହେଇଥାଏ, ଶରତଚନ୍ଦ୍ରଙ୍କର ଗ୍ରନ୍ଥାବଳୀ ଥୁଆ ହେଇଥାଏ, ନବୀନ ଚନ୍ଦ୍ରଙ୍କର ଗ୍ରନ୍ଥାବଳୀ ଥୁଆ ହେଇଥାଏ।
ଆଜ୍ଞା ହୁଁ ହୁଁ
ଚାଲିଲେ ଆମେ ଆମ ସବଜେକ୍ଟ ଛାଡ଼ି, ଓଡ଼ିଆ ସବଜେକ୍ଟ ଛାଡ଼ି, ଯେଉଁମାନେ ଇତିହାସ ପଢ଼ୁଛନ୍ତି ବା ରାଜନୀତି ବିଜ୍ଞାନ ପଢ଼ୁଛନ୍ତି, ଇଞ୍ଜିନିୟରିଂ ଆଉ ମେଡ଼ିକାଲକୁ ଛାଡ଼ି ଦିଅନ୍ତୁ, ସେମାନଙ୍କ ଥାକରେ ଗୋଟିଏ ଓଡ଼ିଆ ବହି ପାଇବେ କି? ପାଇବେ ନାହିଁ। ଆଚ୍ଛା, ଆପଣ ଯଦି ଟ୍ରେନରେ ଯାତ୍ରା କରୁଥିବେ ସେତେବେଳେ ଆପଣ ଦେଖିଥିବେ।
ଓଡ଼ିଆ ବହି ସାର୍ ପାଇବେ। ଆମ ପିଲା ଗର୍ବ, ମାନେ ମା କହୁଛନ୍ତି ମୋ ପିଲା 100ରୁ 99 ରଖୁଛି, ବଟ୍ ଓଡ଼ିଆରେ 100ରୁ 99 ମାନେ ବହୁତ ସାର୍।
ହଁ, ମୁଁ ସେ କଥା କହି ସେଇଠିକି ଆସୁଛି। ମୋର କହିବା କଥା ହେଉଛି ଯେତେବେଳେ ବଙ୍ଗାଳୀମାନଙ୍କର ମାନସିକତା, ମୋର ଗୋଟିଏ ମାନେ ନିଜର ଅନୁଭବ ଏଇଟା ହେଉଛି, ସେ ହେଉଛନ୍ତି ଇଂଲିଶର ଜଣେ ପ୍ରଫେସର, ଅକ୍ସଫୋର୍ଡ଼ ବିଶ୍ୱବିଦ୍ୟାଳୟରେ ସେତେବେଳେ ସେ ଥିଲେ ପ୍ରଫେସର। ମୁଁ ଗୋଟିଏ ରିଫ୍ରେସର କୋର୍ସ ପାଇଁ ଯାଇଥାଏ ଯାଦବପୁର ୟୁନିଭର୍ସିଟିକୁ। ମୁଁ ଗୋଟିଏ ବାଟ ପଚାରିବା ପାଇଁ ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା କଲି। ମୁଁ ଯେହେତୁ ମୁଁ ବଙ୍ଗଳା ଜାଣିନଥିଲି, ମୁଁ ତାଙ୍କ ସାଙ୍ଗରେ ଇଂରାଜୀରେ କଥାବାର୍ତ୍ତା କଲି। ସେ ମୋତେ ବଙ୍ଗଳାରେ ବୁଝେଇଲେ।
ଆଚ୍ଛା, ସିଏ
ଏବଂ
ଆଚ୍ଛା,
ବଙ୍ଗଳାରେ ବୁଝେଇଲେ।
ହଁ, ସେ ହେଉଛନ୍ତି ଅକ୍ସଫୋର୍ଡ଼ ୟୁନିଭର୍ସିଟି ଇଂରାଜୀ ପ୍ରଫେସର,
ସିଏ ବଙ୍ଗଳାରେ ବୁଝେଇଲେ।
ଆଜ୍ଞା,
ଜଣେ ବେଙ୍ଗଲୀ। ସେ ମୋତେ ବଙ୍ଗଳାରେ ବୁଝେଇଲେ ଏବଂ ତା ପରଦିନ ମୁଁ ଦେଖିଲା ବେଳକୁ ସେ ଆମର କ୍ଲାସ୍ ନେଉଛନ୍ତି।
ଓକେ,
ଆଉ ଯେତେବେଳେ ସେ ଇଂଲିଶ କହୁଛନ୍ତି, ଏତେ ଚମତ୍କାର ଇଂଲିଶ କହୁଛନ୍ତି ଭାବି ହେବ ନାହିଁ। ଏବଂ ସେ ଯେତିକି ପରିମାଣରେ ଚମତ୍କାର ଇଂଲିଶ କହୁଛନ୍ତି, ସେହି ପରିମାଣରେ ଚମତ୍କାର ବଙ୍ଗଳା ମଧ୍ୟ କହୁଛନ୍ତି ଏବଂ ସେହି ପରିମାଣରେ ମଧ୍ୟ ବଙ୍ଗଳା ସାହିତ୍ୟ ପ୍ରତି ତାଙ୍କର ମଧ୍ୟ ଅଧ୍ୟବସାୟ ମଧ୍ୟ ଅଛି। କାରଣ ଜଣେ ଭାଷାକୁ ଭଲ ପାଇବା ଭିତରେ ତାର ଗୋଟେ ଭାବପ୍ରବଣତା ରହିଥାଏ। ତେଣୁ ଯଦି ଆପଣ ଇମୋସନାଲି ଆଟାଚ୍ ନହେଲେ ଗୋଟିଏ ଭାଷା ସହିତ, ଆପଣ ସେ ଭାଷାକୁ ଭଲ ପାଇପାରିବେ ନାହିଁ।
ବିଲକୁଲ ସାର୍, ଏକଦମ।
ତେଣୁ ଆମ ଭିତରେ ସେଇଭଳି ଗୋଟିଏ ସଂକୀର୍ଣ୍ଣ ଭାବଟା ଚାଲି ଆସିଛି ଯେ।
ସାର୍, ତା ଉପରୁ ସାର୍ ମୁଁ ଯିବି, କାରଣ ଆମ ସହିତ କିଛି କଲର ଯୋଡ଼ି ଯାଇଛନ୍ତି, ତାଙ୍କ ସହିତ କଥା ହେଇଯିବା।
ଆଚ୍ଛା,
କବି ସୌଭାଗ୍ୟବନ୍ତ ଅଛନ୍ତି ଆମ ସହିତ।
ନମସ୍କାର।
ନମସ୍କାର
ନମସ୍କାର ଆଜ୍ଞା।
ଆଜ୍ଞା,
ଆଜ୍ଞା,
ପଚାରନ୍ତୁ।
ପଚାରନ୍ତୁ sir.
Hello professor Krishna sir, ମୁଁ ସୌଭାଗ୍ୟବନ୍ତ ମହାରଣା କହୁଛି ସମ୍ବଲପୁରରୁ।
ହଁ, ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର, କୁହନ୍ତୁ।
ଆଉ ଯାହା ହଉ, ଆପଣଙ୍କ କଥା ସବୁବେଳେ ମନେ ପଡୁଛି ସମ୍ବଲପୁର ୟୁନିଭର୍ସିଟି ଥିଲାବେଳେ, ବୁଝିଲେ।
ହଁ,
ଆପଣ ଓଡ଼ିଆ ସାହିତ୍ୟର ଜଣେ ପ୍ରଥିତଯଶା ଆଲୋଚକ, ସମାଲୋଚକ ଏବଂ ପ୍ରଫେସର। ସେଥିପାଇଁ ଆପଣ ଯୋଉ ଓଡ଼ିଆ ସାହିତ୍ୟକୁ ସମାଲୋଚନା ମାଧ୍ୟମରେ ଯୋଉ ଅନବଦ୍ୟ ଦାନ କରିଛନ୍ତି, ତାହା ପ୍ରକୃତ ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇ ରହିବ। ଆଉ ମୋର ଗୋଟେ ପ୍ରଶ୍ନ ଅଛି। ଆପଣ ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗ ଉପରେ ଆଲୋଚନା କରିଛନ୍ତି, କିନ୍ତୁ 1970 ମସିହା ପରବର୍ତ୍ତୀ କାଳରେ ଜନ୍ମିତ କବି ଏବଂ 1990 ମସିହା ପରେ ଜନ୍ମିତ ନବପ୍ରସ୍ତର କବିମାନଙ୍କ ଉପରେ ଗୋଟେ ଆଲୋଚନା ଗ୍ରନ୍ଥ ଲେଖିଲେ ଆମ ଓଡ଼ିଆ କବି ଲେଖକମାନେ ବହୁତ ଉପକୃତ ହୁଅନ୍ତେ ସାର୍।
ଭଲ ସଜେସନ୍ ଦିଏ।
ଶୁଣନ୍ତୁ ଯେ ଆପଣ ବୋଧେ ଦେଖିନାହାନ୍ତି ମୋ ବହି ଓଡ଼ିଆ କବିତା ଅତୀତ ସାମ୍ପ୍ରତିକ ଧାରାରେ, ଏବଂ ବର୍ତ୍ତମାନ ଯେଉଁ 2022 ଯେଉଁ ବହି ବାହାରିଛି ସେଥିରେ ଆପଣ ଦେଖିବେ 1980 ପରବର୍ତ୍ତୀ ଓଡ଼ିଆ କବିତା ଉପରେ ବହୁତ ଆଲୋଚନା ରହିଛି, ହେଲା। ଏବଂ ବର୍ତ୍ତମାନ ଆମେ ଗୋଟେ ବହି କରିବାକୁ ମୁଁ ଯାଉଛି, ସେଟା ହେଉଛି କବିତାର ଧାରା, ଯେଉଁଥିରେ ମୁଁ ତାକୁ ତିନୋଟି ଭାଗରେ ବ୍ୟବହୃତ କରିଛି। ଗୋଟିଏ ହେଉଛି 1947 ମସିହା ପର୍ଯ୍ୟନ୍ତ, ଗୋଟିଏ ହେଉଛି 1960, ଆଉ ଗୋଟେ 80 ଏବଂ 80 ପରବର୍ତ୍ତୀ। ତେଣୁ ସେ ତିନୋଟି ଧାରାକୁ ମୁଁ ଦେଖାଉଛି। ତେଣୁ ଏମିତି ଯଦିଓ ମୁଁ ମାନେ ସିଷ୍ଟମେଟିକ୍ ଭାବରେ ମୁଁ ଲେଖି ନାହିଁ, କିନ୍ତୁ ଗୋଟେ ଗୋଟେ ଧାରାକୁ ନେଇକିନି 1980 ପରବର୍ତ୍ତୀ କବିତାକୁ ମୁଁ ଆଲୋଚନା କରିଛି। ମନେ କରନ୍ତୁ 1980 ପରବର୍ତ୍ତୀ କବିତାରେ ବିସ୍ଥାପନ ସମସ୍ୟା, 1980 ପରବର୍ତ୍ତୀ କବିତାରେ ନାରୀବାଦୀ ଆଲୋଚନା ବା ନାରୀବାଦ।
ଏ ଆଲୋଚନା ଗୁଡ଼ିକ ପଢ଼ିବା ଦରକାର, ସେ ବହିଟି ଆପଣ କଲେକ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ।
ତେଣୁ ଏଗୁଡ଼ାକ ପଢ଼ିଲେ ଆପଣ ଗୋଟେ ଧାରାଟେ ପାଇପାରିବେ। 1980 ପରବର୍ତ୍ତୀ କବିତା ସମ୍ପର୍କରେ ମୁଁ ମଧ୍ୟ ଆଲୋଚନା କରିଛି, ଏବଂ ଗଳ୍ପ ଉପରେ ତ ମୁଁ ପ୍ରାୟ 2022-20 ପର୍ଯ୍ୟନ୍ତ ପଳେଇ ଆସିଛି ଓଡ଼ିଆ ଗଳ୍ପକୁ ନେଇକିନି, ତେଣୁ ସେ ରହିଛି। ତେଣୁ ମୁଁ ଆଲୋଚନା କରିଛି, କରିନାହିଁ ବୋଲି ନୁହେଁ। ତେଣୁ ସେଥିପାଇଁ ମୋର ତ ଦୁଇଟା ସ୍ୱତନ୍ତ୍ର କବିତା ଉପରେ ଦୁଇଟା ସ୍ୱତନ୍ତ୍ର ସମାଲୋଚନା ବହି ଅଛି।
ଆଜ୍ଞା
ଅମିତ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର
ନମସ୍କାର।
ଆଜ୍ଞା ସାର୍, ପ୍ରଣାମ।
ଆଜ୍ଞା।
ଆଜ୍ଞା, ପ୍ରଣାମ।
ସାର୍, ମୋ ନାଁ ଅମିତ କୁମାର ବେହେରା, ଉତ୍କଳ ବିଶ୍ୱବିଦ୍ୟାଳୟର ଓଡ଼ିଆ ଭାଷା ସାହିତ୍ୟ ବିଭାଗର ସ୍ନାତକୋତ୍ତର ଦ୍ୱିତୀୟ ବର୍ଷର ଛାତ୍ର।
ଆଚ୍ଛା,
ଆଚ୍ଛା
ଚମତ୍କାର ଭାବରେ ଆପଣ ଆପଣଙ୍କର ପରିଚୟ ଦେଲେ। ବର୍ତ୍ତମାନ ଆପଣଙ୍କର ପ୍ରଶ୍ନ କ'ଣ କହିବେ କି?
ଆଜ୍ଞା, ମୋର ସାର୍ଙ୍କୁ ଏଇ ପ୍ରଶ୍ନ ହେଉଛି ଯେ ଓଡ଼ିଆ ସାହିତ୍ୟରେ ଉପନ୍ୟାସିକା କଣ, ଅର୍ଥାତ୍ ଦୀର୍ଘ ଗଳ୍ପ ଏବଂ ଉପନ୍ୟାସିକା ମଧ୍ୟରେ କଣ ପ୍ରଭେଦ ରହିଛି ଏବଂ ଉପନ୍ୟାସିକାର ସଂଜ୍ଞା ସ୍ୱରୂପ କିଭଳି ଏବଂ କେଉଁ କେଉଁ ଲକ୍ଷଣ ଦୀର୍ଘ ଗଳ୍ପ ଏବଂ ଉପନ୍ୟାସିକାକୁ ପୃଥକ କରେ?
ସାର୍,
ଆଚ୍ଛା, ଏଟା କୋଉଠି ଗୋଟେ ପ୍ରଶ୍ନ ଲେଖା
ଏ
ନାଇଁ, ସେ କୋଶ୍ଚିନ୍ଟା
ହେଇଥିଲା, ପଢ଼ିକି କହିଦେଉଛନ୍ତି।
ନାଇଁ, ବୋଧହୁଏ ଉପନ୍ୟାସିକା ଉପରେ ବୋଧେ କାମ କରୁଛ ଯାହା
ଲେଖିଛନ୍ତି, ତା ଆନ୍ସର ବି ତଳେ ଲେଖିବେ। ହଁ, ମେ ବି
ନିଶ୍ଚୟ
ଜଣାପଡ଼ୁଛି, ହେଲା। ଏବଂ ଏ ପ୍ରଶ୍ନଟା ଏତେ ଲମ୍ବା, ଗୋଟିଏ ଘଣ୍ଟା ମଧ୍ୟ
କମ୍ ପଡ଼ିବ।
ତାର ଆନ୍ସରଟା
କମ୍ ପଡ଼ିବ ଆକୁ ଖାଲି ଆଲୋଚନା କରିବା ପାଇଁ। ମୁଁ ଖାଲି ଗୋଟିଏ ଦୁଇଟା ଧାଡ଼ି କଥା କହୁଛି, ଯାହା ଉପନ୍ୟାସ ଠାରୁ କେବଳ କଳେବର ଦୃଷ୍ଟିରୁ ନୁହେଁ, ଚରିତ୍ର, ପରିବେଶ ଇତ୍ୟାଦି ଦୃଷ୍ଟିରୁ ସଂକ୍ଷିପ୍ତ, ଯାହା ଗଳ୍ପଠାରୁ ବଡ଼, ତାକୁ ଆମେ ଉପନ୍ୟାସ ବୋଲି କହୁଛୁ ତାର ଆଙ୍ଗିକ ଦୃଷ୍ଟିରୁ। କିନ୍ତୁ ଗଳ୍ପରେ ଯେମିତି ଭାବରେ ଖୁବ୍ କମ୍ ଚରିତ୍ର ନିଆଯାଏ, ଉପନ୍ୟାସରେ ବହୁ ଚରିତ୍ର ନିଆଯାଏ, ଏବଂ ଉପନ୍ୟାସରେ ବହୁ ଚରିତ୍ରଙ୍କୁ ବୁଝେଇବା ପାଇଁ ବା ବହୁ ଚରିତ୍ରଙ୍କ ଚାରିତ୍ରିକ ଅନୁଶୀଳନ ପାଇଁ ସମୟ ଅଛି। ତେଣୁ ସେଥିପାଇଁ ଉପନ୍ୟାସରେ ବହୁ ଚରିତ୍ର ନିଆଯାଏ। ଉପନ୍ୟାସିକାରେ ଯେଉଁ ଚରିତ୍ରମାନଙ୍କୁ ନିଆଯାଏ ସେ ଚରିତ୍ର ଉପନ୍ୟାସର ଚରିତ୍ର ଭଳି ଏତେ ଅଧିକ ନୁହେଁ, କିନ୍ତୁ ସବୁ ଚରିତ୍ରମାନଙ୍କର ଚାରିତ୍ରିକ ବିଶେଷତ୍ୱ ତା ଭିତରେ ପ୍ରକାଶ ପାଉଥିବା ଦରକାର ଉପନ୍ୟାସିକାରେ।
ଉପନ୍ୟାସ ଭିତରେ। ହଁ,
କାରଣ ଉପନ୍ୟାସ ଭଳି ଏତେ ଚରିତ୍ର ତା ଭିତରେ ରହିପାରିବ ନାହିଁ। ତାପରେ ଯେଉଁ ପରିବେଶ, ଗୋଟେ ଲମ୍ବା ପରିବେଶକୁ ଆମେ ନେଇପାରିବା ବା ଗୋଟେ ଲମ୍ବା ସମୟକୁ ଆମେ ଉପନ୍ୟାସରେ ନେଇପାରିବା, କିନ୍ତୁ ଉପନ୍ୟାସରେ ଏତେ ଲମ୍ବା ସମୟକୁ ନେଇପାରିବା ନାହିଁ, କାରଣ ସେଇ ସମୟକୁ ଆମେ ଉପନ୍ୟାସିକାର କଳେବର ଦୃଷ୍ଟିରୁ ବିଚାର କରିବାର ଅଛି।
ବିଲକୁଲ
କିନ୍ତୁ ଗଳ୍ପରେ କ'ଣ ହେଉଛି ନା, ଗଳ୍ପରେ ଚରିତ୍ରମାନେ ହେଉଛନ୍ତି କମ୍ ବା ଚରିତ୍ରମାନଙ୍କର ପରିମାଣ ହେଉଛି କମ୍, ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁରେ ହିଁ ତା ଆରମ୍ଭ ହୋଇଥାଏ ଏବଂ ନିର୍ଦ୍ଦିଷ୍ଟ ବିନ୍ଦୁରେ ଶେଷ ହୁଏ। ଅର୍ଥାତ୍ ଗୋଟିଏ ସଂକ୍ଷିପ୍ତ ପରିସର ଭିତରେ କ୍ଷୁଦ୍ର ଗଳ୍ପଟି ଗତି କରିଥାଏ। ତେଣୁ ସେଥିପାଇଁ କ୍ଷୁଦ୍ର ଗଳ୍ପରେ ଆମେ କହୁଛୁ ବିନ୍ଦୁ ଭିତରେ ଗୋଟେ ସିନ୍ଧୁ ଦର୍ଶନ କରୁ, ଗୋଟେ ବ୍ୟଞ୍ଜନାତ୍ମକ ଭାଷା ସେଠି ଦିଆଯାଏ ଏବଂ ସେ ଗୋଟିଏ ନିର୍ଦ୍ଦିଷ୍ଟ ମୁହୂର୍ତ୍ତକୁ ଦ୍ୟୋତିତ କରିବା ପାଇଁ ଗଳ୍ପରେ ଗୁରୁତ୍ୱ ଦିଆଯାଇଥାଏ। କିନ୍ତୁ ଉପନ୍ୟାସିକାରେ ଗଳ୍ପଠାରୁ ତାର ପରିବେଶଟା ଆଉ ଟିକେ ଅଧିକ ହେବ, କିନ୍ତୁ ଉପନ୍ୟାସ ଠାରୁ ଗଳ୍ପ ଉପନ୍ୟାସ ଠାରୁ କମ୍ ହେବ। ଚରିତ୍ର ଦୃଷ୍ଟିରୁ ମଧ୍ୟ ସେୟା, ପରିବେଶ ଦୃଷ୍ଟିରୁ ମଧ୍ୟ ସେୟା, ଆମେ ଏବଂ ବିଶେଷ ଭାବରେ ମନସ୍ତାତ୍ତ୍ୱିକ ଯେଉଁ ବିଚାର ଅଛି ସେ ଦୃଷ୍ଟିରୁ ମଧ୍ୟ ଠିକ୍ ସେୟା। ତେଣୁ ସେଥିପାଇଁ ଉପନ୍ୟାସିକା ହେଉଛି ଉପନ୍ୟାସ ଏବଂ ଗଳ୍ପର ଗୋଟେ ମଝାମଝି
ବିଲକୁଲ
ମଝି ରାସ୍ତା
ସାହିତ୍ୟ ସୃଷ୍ଟି।
ମୋବାଇଲ ସେତେବେଳେ ବାଜି ଚାଲିଛି ଏବଂ ବହୁତ ସାରା ପ୍ରଶ୍ନ ମଧ୍ୟ ରହିଛି। ଏଥିରେ କେବଳ ହ୍ୱାଟ୍ସଆପ୍ରେ ପ୍ରଶ୍ନ ଗୁଡ଼ିକ ଯାହା କରିବେ ସେଗୁଡ଼ିକ ଆମେ ପଚାରିପାରୁ। ନମସ୍କାର ଆଜ୍ଞା, ସୁପ୍ରଭାତ। ଆପଣଙ୍କ ପୁସ୍ତକ ଗୁଡ଼ିକ ବିଶେଷ କରି ବିଭିନ୍ନ ବିଷୟକ ପ୍ରବନ୍ଧ ଉପରେ ପର୍ଯ୍ୟବେସିତ। ଏଥିରେ ସାହିତ୍ୟ, ଇତିହାସ, ସମୀକ୍ଷା ତଥା ସାଧାରଣ ବିଷୟ ଉପରେ ଲିଖିତ। ମୁଁ ଆପଣଙ୍କୁ ପଢ଼େ। ଗଳ୍ପ କବିତା ଅପେକ୍ଷା ପ୍ରବନ୍ଧରେ ବହୁତ ପଢ଼ାପଢ଼ି କରିବାକୁ ପଡ଼େ। ଗଳ୍ପ କବିତା ଅପେକ୍ଷା ପ୍ରବନ୍ଧ ଉପରେ ଆପଣଙ୍କର ରୁଚି ଅଧିକ କାହିଁକି? ଆଶୁତୋଷ ପାତ୍ର ରାୟଗଡ଼ାରୁ ପଚାରୁଛନ୍ତି ଏ ପ୍ରଶ୍ନଟି।
ଏଇ ପ୍ରଶ୍ନ ମୁଁ ଆଗରୁ କହିସାରିଛି ଯେ ପ୍ରକୃତରେ ଗୋଟିଏ ସାହିତ୍ୟର ଗୋଟିଏ ବିଭାଗରେ ଥରେ ଯଦି ଆପଣ ମଜିଗଲେ ସେଟା ଆପଣଙ୍କର ଗୋଟେ ନିଶା ହେଇଯିବ।
ଆଜ୍ଞା।
ତେଣୁ ମୁଁ ସମାଲୋଚନାକୁ ମୁଁ କେବଳ ଗୋଟିଏ ସାହିତ୍ୟ ଭାବରେ କେବଳ ଗ୍ରହଣ କରେ ନାହିଁ, ମୁଁ ତାକୁ ଗୋଟେ ଜୀବନ ପରେ ଆଉ ଗୋଟେ ଜୀବନ ବୋଲି ଭାବିନିଏ। ତ ମୁଁ ଭାବେ ଯେ ମୁଁ ଗଳ୍ପ ଲେଖିଛି କିନ୍ତୁ ଗାଳ୍ପିକ ହେଇପାରିଲି ନାହିଁ, ଗୀତି କବିତା ଲେଖିଛି କବି ହେଇପାରିଲି ନାହିଁ, ମୁଁ ନାଟକ ଲେଖିଛି ନାଟକକାର ହେଇପାରିଲି ନାହିଁ, ଅନେକ ଶିଶୁ ସାହିତ୍ୟ ଲେଖିଲି ଶିଶୁ ସାହିତ୍ୟ ହେଇପାରିଲି ନାହିଁ।
କିନ୍ତୁ ଗୀତି କବି
ବୋଧହୁଏ ମୋର ଭାଗ୍ୟରେ ଥିଲା ସମାଲୋଚନା ହେବା ପାଇଁ।
ଆଜ୍ଞା ସାର୍, ନାଟକ ଲେଖୁଥିଲେ?
ତେଣୁ ହଁ, ନାଟକ ଲେଖିଛି ମୁଁ, ପ୍ରାୟ 2ଟା 3ଟା ନାଟକ ଲେଖିଛି।
ସାର୍, କେତେ ନାଟକ ଲେଖୁଥିଲେ? ମାନେ ତାହା କ'ଣ ସ୍କୁଲ ଲେଭେଲ ନା କଲେଜ ଲେଭେଲ ପାଇଁ?
ସେ ମାନେ ସେ ନାଟକ ମଧ୍ୟ ଯାତ୍ରା ପାର୍ଟିରେ ହେଇଛି
75।
ସାର୍? ଆଚ୍ଛା,
ଏବଂ ମୁଁ ମଧ୍ୟ ବହୁତ ଅଭିନୟ କରିଛି ମଧ୍ୟ, ମୁଁ ଏବଂ ଫିମେଲ୍ ଅଭିନୟ କରିଛି।
ଆରେ
କାରଣ ସେ ସମୟରେ ଆପଣଙ୍କ ସମୟରେ
ସାର୍,
ମେଲ୍ ଆର୍ଟିଷ୍ଟ
ଯେମିତି ମୁଁ କହୁଛି, ମୁଁ MA ପଢ଼ିଲା ପର୍ଯ୍ୟନ୍ତ ପ୍ରାୟ ଫିମେଲ୍ ରୋଲ୍ରେ ହିଁ ଅଭିନୟ କରୁଥିଲି ଆମ ଗାଁରେ।
ଏଇଟା କେତେବେଳର କଥା କହୁଛନ୍ତି ଆପଣ? ଯେତେ କଲେଜରେ ପଢ? ଆଚ୍ଛା, ତ ପ୍ରେମ ପତ୍ର ଆସିଥିବ ତ ନିଶ୍ଚୟ।
ସ୍ୱାଭାବିକ କଥା। ତେଣୁ କିନ୍ତୁ ପ୍ରାୟ କାରଣ ସେତେବେଳେ ବର୍ତ୍ତମାନ ସମୟ ଭଳି ଝିଅମାନେ ସେତେବେଳେ ଅଭିନୟ ନଥିଲେ, ତେଣୁ ପୁଅ ପିଲାମାନଙ୍କୁ ଝିଅ ପିଲାର ଅଭିନୟ କରିବାକୁ ଚାହୁଁଥିଲେ, କ'ଣ କରୁଥିଲେ ନାଇଁ।
ଫିମେଲ୍ ଆର୍ଟିଷ୍ଟ ମାନେ ନଥିଲେ ସାର୍। ପରବର୍ତ୍ତୀ ସମୟରେ ଆଉ ଅଭିନୟ କରିବାକୁ ଇଚ୍ଛା ହେଲାନି?
ତାପରେ ତ ମୁଁ ଡିଟାଚ୍ ହେଇଗଲି ନା। ତାପରେ ଧରନ୍ତୁ ଯାଇକିରି ମୁଁ ସମ୍ବଲପୁରରେ ବହୁତ ଦିନ ରହିଗଲି, ବ୍ରହ୍ମପୁରରେ ରହିଗଲି, ବା ପ୍ରଥମେ ଓଡ଼ିଶା ବାହାରେ ମଧ୍ୟ ମୁଁ ଚାକିରି ବହୁତ ଦିନ ରହିଗଲି।
ଆଜ୍ଞା। ହଁ ହଁ
ତେଣୁ ତା ଦ୍ୱାରା ମୁଁ ଆଉ ଗାଁ ସହିତ ମୋର ସମ୍ପର୍କ ଆଉ ରହିଲା ନାହିଁ।
ସାର୍, ବର୍ତ୍ତମାନ ନାଟକ ଲେଖାଯାଉନି କ'ଣ ପାଇଁ?
ବର୍ତ୍ତମାନ ମୁଁ ନାଟକ ଲେଖି, ମୁଁ ପୁରା କହିଲି ପରା ଗୋଟେ ଜିନିଷ ଯେ ଯେତେବେଳେ ମୋର ଗୋଟେ ସେ ସମାଲୋଚନା ଦୃଷ୍ଟିଭଙ୍ଗୀ ପଳେଇ ଆସୁଛି ଏବଂ ମୁଁ ଭାବୁଛି ଯେ ପ୍ରକୃତରେ ଏ ନାଟକରେ ତ ମୁଁ ତ୍ରୁଟି ଦେଖିପାରୁଛି ଯେ ଏଇ ଚରିତ୍ରଟାକୁ ମୁଁ ଏମିତି କଲି କାହିଁକି, ଏମିତି ନ ହେଇପାରିଥାନ୍ତା, ଏ ଚରିତ୍ରଟା ଏମିତି ହେଇପାରିଥାନ୍ତା, ମୁଁ ଯେଉଁ ଘଟଣାଟି ନେଲି ସେ ଘଟଣା ତ ଅନ୍ୟ ପ୍ରକାର ହେଇପାରିଥାନ୍ତା।
ସମାଲୋଚିତ ହଉଛନ୍ତି ଆଉ।
ଆଜ୍ଞା।
ତେଣୁ ଯେତେବେଳେ ଏଇ ଦୃଷ୍ଟିଭଙ୍ଗୀ ଆସୁଛି ମୋର ରସଭଙ୍ଗ ହେଇଯାଉଛି।
ଆଚ୍ଛା ସାର୍।
ତେଣୁ ମୁଁ ସେଠି ଭାବିଲି ଯେ ସମାଲୋଚନା ମୋତେ ପରିଚୟ ଦେଇସାରିଲେଣି ଏବଂ ମୋତେ ମୁଁ ସବୁ ଲେଖିଛି କିନ୍ତୁ ମୁଁ କେଉଁଥିରେ ପରିଚିତ ହେଇପାରିଲି ନାହିଁ। ତେଣୁ ସମାଲୋଚନା ଗଳ୍ପ ମୁଁ ପ୍ରାୟ 10-15ଟା ଖଣ୍ଡେ ଗଳ୍ପ ଲେଖିଛି।
ସାର୍, ଗଳ୍ପ କେତେ ଖଣ୍ଡ ଲେଖାଯାଇଛି? ତାହା ବହି ହେଇଛି?
ନା, ବହି ହେଇନି, ବହି ହେଇନି, କିନ୍ତୁ ବିଭିନ୍ନ ପତ୍ରପତ୍ରିକା ହେଇଛି, ମୁଁ ପୁରସ୍କାର ମଧ୍ୟ ପାଇଛି ଗଳ୍ପ ପାଇଁ।
ବହି କରିନାହାନ୍ତି? ଆଜ୍ଞା।
କିନ୍ତୁ ତା ଭାବିଛନ୍ତି ତାକୁ ନେଇ ବହି କରିବେ ବୋଲି? ମୁଁ ଭାବୁଛି ଆପଣ ବହି କରିବା ଦରକାର ବୋଲି ତା ଉପରେ।
କଲେ ହୁଅନ୍ତା, ତା ଭିତରୁ କେତେ ମାନେ ହଜିଗଲାଣି ଆ ଭିତରେ।
ଆଜ୍ଞା, ନାଇଁ, ଆମେ କହିବୁ ପୁରା ହଜିଯିବା ଆଗରୁ ବହି କରିଦେବା ଦରକାର।
କବିତା ସାର୍?
କବିତା, ଗୀତି କବିତା ମୁଁ ବହୁତ ଲେଖିଛି, ବହୁତ ଲେଖିଛି।
ଆଜ୍ଞା, ତାହା ବି ବହି ହେଇଛି?
ନାଇଁ, ବହି ବି ହେଇନି ନା।
ତାକୁ ବି ବହି କରିନାହାନ୍ତି? ସାର୍, ଆମେ ଅନୁରୋଧ କରିବୁ ସେଗୁଡ଼ିକ ବହି ହଉ।
ଅନେକ ସମୟରେ ମୋର କବିତା ଗୀତ ହେଇଛି।
ନିଶ୍ଚୟ ବହି ହଉ।
ତେଣୁ ଭାବୁଛି ମୋତେ ସମସ୍ତେ ସେୟା କହୁଛନ୍ତି ଯେ ଆପଣଙ୍କୁ ଗୀତି କବି ଭାବରେ ଜାଣିଥିଲୁ, କାରଣ ଆମ ଗାଁରେ ଯେତେବେଳେ ଯେଉଁ ଡ୍ରାମା ହୁଏ ସେତେବେଳେ ଯେଉଁ ଜାଣିଥିବେ ସେ ଯେଉଁ ଡ୍ରାମା ବହି ଭିତରେ କବିତା ଗୁଡ଼ାକ ଥାଏ, ସେ କବିତା ଗୁଡ଼ାକ ମୋତେ ଭଲ ଲାଗେ ନାହିଁ।
ଆଜ୍ଞା।
ତେଣୁ ସେ କବିତାକୁ ଉଠେଇ ଦେଇକିନି ସେଇ ପ୍ରସଙ୍ଗ ଅନୁସାରେ ଆମେ ମୋ କବିତାଟା ମୁଁ ଦେଇଦିଏ ଏବଂ ତାକୁ ଯିଏ ଗୀତିକାର ଥାଆନ୍ତି, ସେ ସଙ୍ଗୀତଜ୍ଞ ଥାଆନ୍ତି, ସେ ତାକୁ ସଜାନ୍ତି।
ଆଚ୍ଛା, ତାକୁ ଚେଞ୍ଜ କରିଦିଅନ୍ତି, ସଜେଇ ଦିଅନ୍ତି, କିନ୍ତୁ ଆପଣଙ୍କ କବିତା ଗୁଡ଼ିକ ତ।
ଏବଂ ହଁ, ସ୍ପେଶାଲି ମୋର ଭାଇ ଯିଏ ଥିଲେ ସେ ସବୁଥିରେ ନିପୁଣ, ସେ ବଢ଼ିଆ ଗୀତ ଗାଆନ୍ତି ଏବଂ ସେ ଭଲ ବାଦ୍ୟ ବଜାନ୍ତି, ବଢ଼ିଆ ହାରମୋନିୟମ ବଜାନ୍ତି। ତେଣୁ ଭାଇ ବି ସ୍ୱର କରିଦିଅନ୍ତି ତାକୁ।
ସାର୍, ଜଣେ କଲର ଅଛନ୍ତି, ପ୍ରିୟଙ୍କା ଅଛନ୍ତି ଆମ ସହିତ।
ଭୁବନେଶ୍ୱରରୁ।
ନମସ୍କାର ପ୍ରିୟଙ୍କା ମ୍ୟାଡ଼ାମ।
ନମସ୍କାର, ସୁପ୍ରଭାତ।
ଆଜ୍ଞା,
ଆଜ୍ଞା,
ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଗବେଷଣା ଛାତ୍ରୀ ପ୍ରିୟଙ୍କା। ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ ଥିଲା ଯେ ସାର୍ ତ ବିଦଗ୍ଧ ସାହିତ୍ୟ ଉପରେ ଅନେକ କାମ କରିଛନ୍ତି ଏବଂ ଶିଶୁ ସାହିତ୍ୟ ଉପରେ ମଧ୍ୟ କରିଛନ୍ତି, କିନ୍ତୁ ମୋର ପ୍ରଶ୍ନ ହେଉଛି ହିନ୍ଦୀ ଭାଷା ଧରନ୍ତୁ, ଅନ୍ୟାନ୍ୟ ଭାଷା ତୁଳନାରେ ଆମ ଭାଷାରେ, ଓଡ଼ିଆ ଭାଷାରେ ଶିଶୁ ସାହିତ୍ୟ ଉପରେ ଗବେଷଣା ଏବଂ ଲେଖିବା ସବୁ ଦିଗ କିଛି ପରିମାଣରେ ଯେପରି ପଛୁଆ ରହିଯାଇଛି। ଆଉ ବଡ଼ମାନଙ୍କର ଏବଂ ଗବେଷଣା ବିଦଗ୍ଧ ସାହିତ୍ୟ ଉପରେ ଗବେଷଣା କରୁଥିବା ଛାତ୍ର, ଅଧ୍ୟାପକ ସମସ୍ତଙ୍କ ଭିତରେ ଗୋଟିଏ ହୀନମନ୍ୟତା ବା ଯେମିତି ଶିଶୁ ସାହିତ୍ୟକୁ ନେଇ ଗୋଟେ ଶିଶୁ ସାହିତ୍ୟ କିଛି ପରିମାଣରେ ପଛରେ ରହିଯାଇଛି। ତେଣୁ ମୋର ଗୋଟେ ପାଠକ, ଗବେଷକ ଏବଂ ଲେଖକ ହିସାବରେ ଗୋଟେ ପ୍ରଶ୍ନ ଯେ ଆମେ କଣ କରିବା ଉଚିତ ଯାହାଦ୍ୱାରା ଆମ ଶିଶୁ ସାହିତ୍ୟ ଅଧିକ ଲୋକଲୋଚନକୁ ଆସିପାରିବ ଏବଂ ଶିଶୁମାନେ ୟା ଦ୍ୱାରା ଶିଶୁଙ୍କ ମାନସିକ, ଭୌତିକ ଏବଂ ବହୁ ବିକାଶ ହେଇପାରିବ ଏବଂ ସାହିତ୍ୟ ସମୃଦ୍ଧ ହେଇପାରିବ। ତେଣୁ ଆମର କର୍ତ୍ତବ୍ୟ କଣ ରହିବ?
କର୍ତ୍ତବ୍ୟ କ'ଣ ରହିବ ସାର୍? ଯଦି ଚୁମ୍ବକରେ ଉତ୍ତର ରଖିବା, କାରଣ ସମୟ ବହୁତ କମ୍ ଅଛି।
ଶୁଣନ୍ତୁ, ମୁଁ ଖାଲି ମୁଁ ସଂକ୍ଷେପରେ କହିଦେଉଛି ଯେ ପ୍ରକୃତରେ ଆମର ଶିଶୁ ସାହିତ୍ୟ ଉପରେ ଗବେଷଣା 15ରୁ ଅଧିକା ଗବେଷଣା ନିବନ୍ଧ ତିଆରି ହେଇସାରିଛି, ପ୍ରାୟ 5-6ଟି ଗବେଷଣା ନିବନ୍ଧ ପ୍ରକାଶ ପାଇସାରିଛି। ଏବେ ମଧ୍ୟ ଫ୍ରେଣ୍ଡସ୍ ପବ୍ଲିସର ସେ ଚାନ୍ଦଙ୍କର ଗୋଟେ ମୋଟା ବହି ପ୍ରାୟ 600 ଖଣ୍ଡ ପୃଷ୍ଠାର ଗୋଟେ ଶିଶୁ ସାହିତ୍ୟ ଉପରେ ହେଇଛି। ଏବଂ ଯାହା କହନ୍ତି ଯେ ଶିଶୁ ସାହିତ୍ୟ ଲେଖିବା ବହୁତ ସହଜ, ପ୍ରକୃତରେ ସହଜ ନୁହେଁ। ସବୁଠାରୁ କଷ୍ଟ ହେଉଛି ଶିଶୁ ସାହିତ୍ୟ ଲେଖିବା, କାରଣ ଶିଶୁଙ୍କର ମାନସିକତା ନ ବୁଝିଲେ ଶିଶୁ ସାହିତ୍ୟ ଲେଖି ହେବ ନାହିଁ, କାରଣ ଶିଶୁ ତାକୁ ଗ୍ରହଣ କରିବେ ନାହିଁ। ତେଣୁ ଯଦି ନିଜେ ଶିଶୁ ସାହିତ୍ୟ ଲେଖିବାକୁ ହେଲେ ନିଜକୁ ଶିଶୁ ହେବାକୁ ପଡ଼ିବ, ତେଣୁ ସେଇ ମାନସିକ ସ୍ତରକୁ ଯିବାକୁ ପଡ଼ିବ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମର ଯେଉଁ ଶିଶୁ ସାହିତ୍ୟ ପାଇଁ ଯେତିକି ପ୍ରୋତ୍ସାହନ ଦେବା କଥା ଆମେ ସେତିକି ପ୍ରୋତ୍ସାହନ ଦେଇପାରୁନାହୁଁ।
ଆଜ୍ଞା
ତେଣୁ ଅନ୍ୟମାନେ ଭାବୁଛନ୍ତି ବୋଧେ ଶିଶୁ ସାହିତ୍ୟ ଲେଖିଲେ ମୁଁ ଗୋଟେ ବଡ଼ ସାହିତ୍ୟିକ ହେଇପାରିବି ନାହିଁ। ଯଦିଓ ଶିଶୁ ସାହିତ୍ୟ ପାଇଁ ସାହିତ୍ୟ ଏକାଡେମୀର, କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କାର ଅଛି, ଆମର ରାଜ୍ୟ ସାହିତ୍ୟ ଏକାଡେମୀର ମଧ୍ୟ ପୁରସ୍କାର ଅଛି, ଅନ୍ୟାନ୍ୟ ମଧ୍ୟ ପୁରସ୍କାର ମଧ୍ୟ ରହିଛି। କିନ୍ତୁ ଏହା ସତ୍ତ୍ୱେ ଯେଉଁମାନେ ଶିଶୁ ସାହିତ୍ୟ ଲେଖନ୍ତି ତାଙ୍କୁ ଆମେମାନେ ଭାବୁ ଯେ ହଁ, ଏ ଜଣେ ଶିଶୁ ସାହିତ୍ୟ ଲେଖକ, ୟାଙ୍କର ଗୁରୁତ୍ୱ କ'ଣ ଅଛି। ଏବଂ ଶିଶୁ ସାହିତ୍ୟ ଗୋଟେ ଛୋଟ ବହି ହୋଇଥାଏ, ଚଟି ବହିଟେ ହେଇଥାଏ, ଅନ୍ୟ ବହି ଗୁଡ଼ାକ ମୋଟା ମୋଟା ବହି ହେଇଥାଏ। ତେଣୁ ସେ ବହିଟାକୁ ଏଡ଼େ ଏତିକି ଚଟି ବହିଟା କ'ଣ କ'ଣ ପୁରସ୍କାର ଦିଆଯିବ। ତେଣୁ ଏଇ ଯେଉଁ ମାନସିକତା ଆମ ଭିତରେ ଅଛି, ଯେଉଁଥିପାଇଁ ଶିଶୁ ସାହିତ୍ୟ ଲେଖିବା ପାଇଁ କିଛି କିଛି ଲୋକ କୁଣ୍ଠା ପ୍ରକାଶ କରୁଛନ୍ତି। ତେଣୁ ଆମକୁ ଏ ମାନସିକତା ପ୍ରଥମେ ବଦଳାଇବାକୁ ପଡ଼ିବ।
ଆଜ୍ଞା, ମାନସିକତା ବଦଳିଲେ ସବୁ କିଛି ବଦଳି ପାରିବ।
ଡକ୍ଟର ଦିଲୀପ କୁମାର ଅଛନ୍ତି ବଲାଙ୍ଗୀରରୁ।
ନମସ୍କାର
ନମସ୍କାର
ହଁ, ନମସ୍କାର ସାର୍, ସୁପ୍ରଭାତ ସାର୍।
ସାର୍।
ସାର୍, ଚୁମ୍ବକରେ ଯଦି ପ୍ରଶ୍ନଟା ପଚାରିବେ।
ହଁ, ନାଇଁ ସାର୍, ମୁଁ ଚୁମ୍ବକରେ ପଚାର କହୁଛି ସାର୍। ଓଡ଼ିଆ ସାର୍ ନମସ୍କାର କୃଷ୍ଣ ସାର୍। ସାର୍ ନମସ୍କାର ସାର୍।
ହଁ, ନମସ୍କାର, ନମସ୍କାର, ନମସ୍କାର।
ସାର୍, ଓଡ଼ିଆ ସନ୍ଥ ପରମ୍ପରା ଉପରେ ନିର୍ଗୁଣ ଆଉ ସୁଗୁଣର କ'ଣ ମହତ୍ଵ ରହିଛି?
ନିର୍ଗୁଣ ସୁଗୁଣର
ଆଜ୍ଞା।
ସଗୁଣ, ସଗୁଣ ବୋଧେ ସେ ଭୁଲ କହୁଛି, ସୁଗୁଣ, ସଗୁଣ।
ସଗୁଣ।
ଆଚ୍ଛା ଶୁଣ, ସନ୍ଥ ପରମ୍ପରା ଗୋଟିଏ ସମୟରେ ବିଶେଷ ଭାବରେ ଯେଉଁମାନେ ପଞ୍ଚସଖା ସାହିତ୍ୟ ଆମେ କହୁଛୁ, ସେଇ ପଞ୍ଚସଖା ସାହିତ୍ୟରେ ସଗୁଣ ନିର୍ଗୁଣ କଥା ବହୁ ସମୟରେ କୁହାଯାଇଛି। ଏବଂ ଆଉ ଯେଉଁ ସନ୍ଥ ସାହିତ୍ୟ ଗୁଡ଼ିକ ଅଛି ସେଥିରେ ସେ ନିର୍ଗୁଣ ବ୍ରହ୍ମ ସଗୁଣ ବ୍ରହ୍ମ କଥା କୁହାଯାଇଛି। ଅର୍ଥାତ୍ ଯେତେବେଳେ ବ୍ରହ୍ମ ଗୁଣ ଧରନ୍ତି ବା ଗୋଟେ ନିର୍ଦ୍ଦିଷ୍ଟ ରୂପ ନିଅନ୍ତି, ସେତେବେଳେ ସଗୁଣକୁ ପଳେଇ ଆସନ୍ତି, ଏବଂ ଯେତେବେଳେ ତାଙ୍କର ରୂପ ନଥାଏ, ଗୋଟେ ଚେତନା ଭିତରେ ସେ ଥାଆନ୍ତି, ସେତେବେଳେ ତାହା ନିର୍ଗୁଣ ହେଇଯାଏ। ତେଣୁ ତାକୁ ନେଇକିନି ସଗୁଣ ଏବଂ ନିର୍ଗୁଣ ନେଇକିନି ନିର୍ଗୁଣ ସାହିତ୍ୟ ଲେଖାହେଇଛି, ସଗୁଣ ସାହିତ୍ୟ ମଧ୍ୟ ଲେଖାଯାଇଛି। ବିଶେଷ ଭାବରେ ଆମର ଜ୍ଞାନମିଶ୍ରା ଭକ୍ତିର ସାଧକମାନେ ସେମାନେ ଏଇ ନିର୍ଗୁଣ ସାହିତ୍ୟ ଉପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି।
ଆଜ୍ଞା ସାର୍, ଆପଣଙ୍କ ପାଇଁ ଅମରକାନ୍ତ ମଧ୍ୟ ବାରମ୍ବାର ଫୋନ୍ କରୁଛନ୍ତି, କିନ୍ତୁ ମୋବାଇଲରେ ଫୋନ୍ କରୁଛନ୍ତି, ତେଣୁ ଆମେ ଆପଣଙ୍କ ଫୋନ୍ ନେଇପାରୁନାହିଁ। ଡକ୍ଟର ପୁଷ୍ପିତା ଶୁକ୍ଲା ମଧ୍ୟ ପ୍ରଶ୍ନ ପଚାରିଛନ୍ତି, ଅଧ୍ୟାପିକା, ସ୍ନାତକୋତ୍ତର ଓଡ଼ିଆ ଭାଷା ସାହିତ୍ୟ ବିଭାଗ, ରମାଦେବୀ ମହିଳା ବିଦ୍ୟାଳୟରୁ। ଉପନ୍ୟାସର ସୃଷ୍ଟି ଆଗରୁ ଆପଣ ଯେଭଳି ଗଳ୍ପ ଉପନ୍ୟାସର ସୃଷ୍ଟି କରୁଥିଲେ ତାହା ଏବେ ଆଉ ଦେଖିବାକୁ ମିଳୁନାହିଁ, ଏହାର କ'ଣ କାରଣ?
ମୁଁ ଏଇ ପ୍ରଶ୍ନଟା ପ୍ରାୟ 3 ଥର କହିସାରିଲି ନାହିଁ। ପ୍ରକୃତରେ ମୁଁ ଉପନ୍ୟାସ ଲେଖି ନାହିଁ, ମୁଁ ଗଳ୍ପ ଲେଖିଛି। ଏବଂ ମୁଁ କହିଛି ଯେ ଥରେ ସମାଲୋଚନା ସାହିତ୍ୟକୁ ଆସିଗଲା ପରେ ପରେ ଗଳ୍ପର ଅଲଗା ହେଇଯାଉଛି।
ସେ ଦୁନିଆଟା ହିଁ ଅଲଗା, ଯେମିତି ସମାଲୋଚନା କରିବା ପାଇଁ ହେଲେ ବି
ଯେମିତି ଗଳ୍ପ ପାଇଁ ଯେଉଁମାନେ ରହୁଛନ୍ତି ବା ଆମେ ଓଡ଼ିଆ ସାହିତ୍ୟରେ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲା ପରେ ପରେ ସବୁ ବିଭାଗରେ କେହି ପାରଙ୍ଗମତା ଦେଖେଇ ପାରିନାହାନ୍ତି।
ନା ନା
ଆଜ୍ଞା ସାର୍।
ତେଣୁ ସମସ୍ତେ ସବୁ ବିଭାଗରେ ପାରଙ୍ଗମ ହେଇପାରିବେ ନାହିଁ।
ସାର୍ ଝସକେତନ ଲେଖୁଛନ୍ତି ସୁନ୍ଦରଗଡ଼ରୁ ଆପଣଙ୍କର।
ଯଦି
ସାର୍ କୃଷ୍ଣ ସାର୍, ଆପଣଙ୍କ ଲେଖାର ମୁଁ ବହୁତ ବଡ଼ ଫ୍ୟାନ୍, ଆପଣଙ୍କର ବହୁତ ବହି କିଣିଛି, ପଢ଼ିଛି, ବହୁତ ଭଲ ଲାଗେ ମଧ୍ୟ ଆପଣଙ୍କୁ। ଏବଂ ସମାଲୋଚନା ଲେଖା ପାଇଁ ଡାଟା କେତେ ଜରୁରୀ? କବିତା ଲେଖା ଦ୍ୱାରା ସମାଲୋଚନା ସମ୍ଭବ କି? ବିକି ପେରେ ଝାରସୁଗୁଡ଼ାରୁ ଏ ପ୍ରଶ୍ନ ଆପଣଙ୍କୁ ରଖିଛନ୍ତି।
ମୁଁ ସମାଲୋଚନା ଗବେଷଣା ଦୁଇଟା ଯାକ ଅଲଗା ଜିନିଷ। ଆମେ ସମାଲୋଚନାରେ ଯେତିକି ପରିମାଣରେ କଳ୍ପନା ଉପରେ ପ୍ରାଧାନ୍ୟ ଦେଇପାରିବା ବା ସମାଲୋଚନାରେ ଯେତିକି ଉପରେ ଆମର ନିଜସ୍ୱ ମତଟା ଦେଇପାରିବା, ଗବେଷଣା ଦେଇପାରିବା ନାହିଁ। କାରଣ ଗବେଷଣା ସବୁବେଳେ ତଥ୍ୟ ଏବଂ ତତ୍ତ୍ୱ ଉପରେ ନିର୍ଭର କରେ। ଆମେ ଯଦି କହିବା ଯେ ପୁରୀ ସମୁଦ୍ର କୂଳରେ ଜଗନ୍ନାଥ ମନ୍ଦିର ଅବସ୍ଥିତ, ଏଇଟା ସମସ୍ତେ ଜାଣନ୍ତି।
ଅଛି।
କିନ୍ତୁ ଯେତେବେଳେ ଗବେଷଣାରେ ସେଇଟା କହିବା, ସେତେବେଳେ ଆମକୁ ତଥ୍ୟ ଦେବାକୁ ପଡ଼ିବ, କିନ୍ତୁ ସମାଲୋଚନା କହିବାକୁ ପଡ଼ିବ ନାହିଁ।
ଆଜ୍ଞା ସାର୍, ମନୋଜ ପଟ୍ଟନାୟକ ବ୍ରହ୍ମପୁରରୁ ଲେଖୁଛନ୍ତି, ଓଡ଼ିଆମାନେ ନିଜ ପିଲାମାନଙ୍କର ବିବାହ ନିମନ୍ତ୍ରଣ ପତ୍ର ପ୍ରାୟ ଇଂରାଜୀରେ ଛାପିଥାନ୍ତି, ଆପଣଙ୍କୁ କ'ଣ ପରାମର୍ଶ ଦେବେ?
ଇଂରାଜୀରେ ଛାପନ୍ତୁ ଏବଂ ତା ସହିତ ମଧ୍ୟ ତା ଭିତରେ ମଧ୍ୟ ଓଡ଼ିଆଟି ରହୁ, ଓଡ଼ିଆଟି ରହୁ ବା ହେବ, ଅଛି, ଅସୁବିଧା ନାହିଁ।
ଓଡ଼ିଆରେ ବି ଓଡ଼ିଆରେ ଛାପନ୍ତୁ, ଫାଳେ ଫାଳେ ଆପଣ ରଖିପାରିବେ ଆମର।
ଆଜ୍ଞା, ଇଏ ତ
ସାର୍ ଟିକେ ବ୍ୟକ୍ତିଗତ ଆପଣଙ୍କୁ ଯିବା
ହଁ, କୁହନ୍ତୁ।
ସାର୍, କେତେ ଭାଇ ଭଉଣୀ ଆପଣ?
ଆମେ 8 ଜଣ, ମୁଁ 8।
ଆପଣ କେତେ ନମ୍ବର? ନମ୍ବର 8।
ଶେଷ।
ସେଇଥିପାଇଁ ଅଷ୍ଟମ ବୋଲି ମୋ ନାଁ କୃଷ୍ଣ।
ସେଇଠୁ। ଆଚ୍ଛା, ନା ମୁଁ ତ କହିବି କେପି ଆପଣ ନା କୃଷ୍ଣ ପ୍ରଧାନ ସାର୍।
ତ ସାର୍ ଦୁଷ୍ଟ ହଉଥିଲେ ନା ନାଇଁ ପିଲାବେଳୁ ଏଇ ବହି, ମାନେ ଆଜି ଏତେ ବହି ଭିତରେ ମଜି ଯାଇଛନ୍ତି, ପିଲାବେଳେ ବହି ପଢିବା ଏସବୁ
ହଁ, ଦୁଷ୍ଟ ଥିଲି, ଦୁଷ୍ଟ ଥିଲି, ଦୁଷ୍ଟ ଥିଲି ବହୁତ। ହଁ, ପିଲାବେଳେ ଯେଉଁ ବିଶେଷ ଭାବରେ ଯେଉଁ ଡିଟେକ୍ଟିଭ ଉପନ୍ୟାସ, ସେଇ ଉପନ୍ୟାସ ଗୁଡ଼ା ମୁଁ ବହୁତ ପଢ଼ୁଥିଲି।
ଆଚ୍ଛା
ଡିଟେକ୍ଟିଭ ପଢିକି କରିଛନ୍ତି ନା ନାଇଁ?
ଡିଟେକ୍ଟିଭ ପଢ଼ିକିନି ଗୋଟେ ଗୋଟେ ଗଳ୍ପ ବି ଲେଖିଦେଇଛି ତାପରେ।
ଆଚ୍ଛା ସାର୍,
ଆରେ ବାପରେ, ସେତେବେଳୁ ତାହେଲେ ଅଭ୍ୟାସ।
ସେ ଡିଟେକ୍ଟିଭ ଉପନ୍ୟାସ ଗୋଟେ ମାନେ ଛୋଟ ପିଲା ସମୟରେ ଯେତେବେଳେ ଆମେ ହାଇସ୍କୁଲରେ ପଢ଼ୁଥିଲୁ, ସେତେବେଳେ ସେ ଗୋଟେ ରୋମାଞ୍ଚକର ଅନୁଭବ ଆସିଥାଏ ବହୁତ।
ଅଫକୋର୍ସ ସେ ସବୁ ବହୁତ ଭଲ ଲାଗେ ସବୁ ନୂଆ ନୂଆ ପଢିବା ପାଇଁ। ସାର୍ ମ୍ୟାଡାମ
ମ୍ୟାଡ଼ାମ ସେ ସାଂସ୍କ୍ରିଟରେ MA, କିନ୍ତୁ ଚାକିରି କରୁନାହାନ୍ତି, ଗୃହିଣୀ।
ତ ସାର୍ ଓଡ଼ିଆରେ କଣ କଥା ହୁଅନ୍ତି ନା ସଂସ୍କୃତରେ ଘରେ?
ନାଇଁ, ସେ ଯେତେବେଳେ ରାଗୁଥିବେ ସେତେବେଳେ ସାଂସ୍କ୍ରିଟରେ ଗାଳି
ନାଇଁ, ସେ ଯେତେବେଳେ ରାଗୁଥିବେ ସଂସ୍କୃତରେ
ନାଇଁ ନାଇଁ
ଦେଉଥିବେ।
ଗାଳି ଦଉଥିବେ।
ନାଇଁ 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 ନାଇଁ, ଓଡ଼ିଆରେ, ଓଡ଼ିଆରେ।
ଆଉ ପିଲାମାନେ ଯେହେତୁ ଘରେ।
ମୋର 2 ଝିଅ ଗୋଟିଏ ପୁଅ। ବଡ଼ ଝିଅ କର୍ପୋରେଟ୍ ସେକ୍ସନରେ ଚାକିରି କରିଛି ମ୍ୟାନେଜମେଣ୍ଟ କରି, ସାନ ଝିଅ ଇଂରାଜୀରେ ଅଧ୍ୟାପିକା ଅଛି।
ଚାଲନ୍ତୁ, କିଏ ଜଣେ ଅଧ୍ୟାପିକା ହେଲେ ଦି ଜଣ ଭିତରୁ।
ଏବଂ ପୁଅ ବର୍ତ୍ତମାନ ଚାର୍ଟାର୍ଡ କରୁଛନ୍ତି।
ଆଚ୍ଛା ସାର୍।
ତାହେଲେ ସୁଖ।
ସାର୍, ସମସ୍ତେ ଓଡ଼ିଶାରେ?
ନାଇଁ, ସାନ ବଡ଼ ଝିଅ ବାଙ୍ଗାଲୋର
ଓକେ ସାର୍, ଏମିତି ଜୀବନର ଗତିପଥରେ ଆପଣ ଆଗେଇ ଚାଲିଛନ୍ତି।
ଚାଲିଛନ୍ତି।
ସାର୍, ଆଗାମୀ ଦିନରେ ଆଉ କ'ଣ ଲେଖା ଆସୁଛି ଆପଣଙ୍କର?
ବର୍ତ୍ତମାନ ତ ମୋର ବହୁତ ବଡ଼ ପ୍ରୋଜେକ୍ଟ ନେଇଛି ଓଡ଼ିଆ ସାହିତ୍ୟର ଇତିହାସକୁ 5 ଖଣ୍ଡରେ କରିବା ପାଇଁ। ଯଦିଓ ଗୋଟେ ସଂକ୍ଷିପ୍ତରେ ଗୋଟେ ଓଡ଼ିଆ ସାହିତ୍ୟର ଇତିହାସ କରିଛି, ତେଣୁ ବର୍ତ୍ତମାନ ଗୋଟେ ବଡ଼ ପ୍ରୋଜେକ୍ଟ ଅଛି ଓଡ଼ିଆ ସାହିତ୍ୟର ଇତିହାସଟାକୁ 5 ଖଣ୍ଡ କରିବା ପାଇଁ।
ହୁଁ ହୁଁ
ଏବଂ ଯେମିତି ମୁଁ ଗଳ୍ପର ଗୋଟେ କ୍ରମ ବିକାଶ ତିନୋଟି ଭାଗରେ କଲି।
ଆଜ୍ଞା।
ପ୍ରଥମ ଭାଗରେ ଅଛି 650 ପୃଷ୍ଠା, ସେକେଣ୍ଡ ଭାଗଟା ହେଉଛି 964 ପୃଷ୍ଠା, ଥାର୍ଡ଼ ଭାଗଟା ମଧ୍ୟ ହେଉଛି ପ୍ରାୟ 1000 ପୃଷ୍ଠା।
ଆଚ୍ଛା
ସେମିତି ସାହିତ୍ୟ ଯେଉଁ ଅନ୍ୟ ବିଭାଗ ଅଛି, ଉପନ୍ୟାସ, କବିତା, ନାଟକ, ତାର ମଧ୍ୟ ସେଇଭଳି ଭାବରେ ବିଧିବଦ୍ଧ ଭାବରେ ତିନୋଟି ଭାଗରେ ତାର ଇତିହାସ ତିଆରି କରିବା ପାଇଁ ଚେଷ୍ଟା କରୁଛି।
ସାର୍, ଅନେକ ଗୁଡ଼ିଏ ପୁରସ୍କାରର ମଧ୍ୟ ଆପଣ ଜୁରି
ଆରେ ବାପରେ!
ଆଜ୍ଞା।
ରହିଛନ୍ତି ଏବଂ
ଆପଣ ଯେହେତୁ ଅନେକ ପୁରସ୍କାର ଜୁରି ରହିଛନ୍ତି, ଆପଣ ଆମକୁ ସମୟ ଦେଲେ, ଆମେ ଚାହୁଁଛୁ କି ଆମେ ବି ଆପଣଙ୍କୁ ଗୋଟେ ଛୋଟିଆ ପୁରସ୍କାର ଦେବୁ।
ଓ
ସୋ ଆମ ମସଲା ତରଫରୁ।
ଅର୍ଥ ସିଡ୍ସ ମସଲା ତରଫରୁ ଆପଣଙ୍କୁ ସାର୍ ଏ ଉପହାର।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
Thank you sir, ଆପଣ ଆସିଲେ ସାର୍,
Thank you.
ଆଚ୍ଛା,
ଆପଣ ଆସିଲେ, ଆମ ସହିତ ସମୟ ବିତେଇଲେ ଏବଂ ଆଲୋଚନା କଲେ। ମୁଁ ଜାଣିଛି ସମୟ ଅଭାବ ପଡ଼ିଛି, ପୁଣି କେତେବେଳେ ଆପଣଙ୍କୁ ନିମନ୍ତ୍ରଣ କରିବୁ, ଆଉ କିଛି ଚର୍ଚ୍ଚା ଆପଣଙ୍କ ସହିତ।
ହଁ, ଆଉ କିଛି ସମାଲୋଚନା ହବ। ସାର୍, ସମୟ ଦେଲେ।
Thank you sir, ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ।
ନମସ୍କାର, ନମସ୍କାର, ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ।
ରହିଲି, ନମସ୍କାର। Thank you sir. ଆଜି ତ ଆମ ସହିତ ଥିଲେ ପ୍ରଫେସର ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ଏବଂ thank you ଅର୍ ସିଡ୍ସ ମସଲା, ଯିଏ ଆମ ସହିତ ଯୋଡ଼ି ହେଇଛନ୍ତି ଗିଫ୍ଟ ପାର୍ଟନର ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଏବଂ ଏମିତି ହିଁ ଆପଣମାନେ ଦେଖୁଥାନ୍ତୁ ଜଣେ ଜଣେ ଭଲ ମଣିଷକୁ, ଜଣେ ଜଣେ ମଣିଷଙ୍କର ବ୍ୟକ୍ତିତ୍ୱକୁ ଜାଣିବା ପାଇଁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ନ୍ୟୁଜ୍ 7ରେ।
Have a good day.
Bye bye.